ଭାଇ, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ଆପଣଙ୍କୁ ସ୍ୱାଗତ।
ଜୟ
ଆପଣଙ୍କର ଗାଈ ବିଷୟରେ ଯାହା ବି ପ୍ରଶ୍ନ ଅଛି, ଗୋଟିଏ ଗୋଟିଏ ପଚାରନ୍ତୁ, ଆପଣଙ୍କ ସବୁ କେସ୍ ସଲ୍ଭ କରିବି। ପଚାରନ୍ତୁ।
ହଁ, ମୁଁ କହୁଥିଲି କଣ କି ଯୋଉ ଗୀର ଗାଈ, ଗୀର ଗାଈ ମୁଁ ଆଣିବା ପାଇଁ ଚାହୁଁଛି ତ। ଗୀର ଗାଈର କଣ ମେରିଟ୍ସ ଡିମେରିଟ୍ସ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଦେଖନ୍ତୁ, ଗୀର ଗାଈର ମେରିଟ ଏଠାରେ ଯାହା ମୁଁ ଆପଣଙ୍କୁ କହିବି ସମ୍ପୂର୍ଣ୍ଣ ସତ୍ୟ ଏବଂ ଡକୁମେଣ୍ଟାରୀ ବି କହିବି। ଦେଖନ୍ତୁ, ଗୀର ଗାଈରେ ପ୍ରୋବ୍ଲେମ ଟିକେ ଅଛି କଣ ନା, ଯୋଉମାନେ ଗାଈ ରଖୁଛନ୍ତି ସେମାନେ ଏତେ ଦାୟିତ୍ୱ ନଉନାହାନ୍ତି। ତ ଗୀର ଗାଈରେ ଆପଣ ଦେଖିବେ, ଗାଈ ଯେତେ ଓଡିଶାରୁ ଯୋଉ ଲୋକମାନେ ଗାଈ ଆଣିଛନ୍ତି, ଗୁଜୁରାଟରୁ ଓଡିଶାକୁ ଆଣିଛନ୍ତି, ସେଥିରେ ଯୋଉ ବେପାରୀ ମାନେ ଗାଈ ବିକୁଛନ୍ତି, ଯୋଉ ଗାଈ ସେଲ ପରଚେସ ହଉଛି, ତ ସେଥିରେ କୋଉଥିରେ ଚାଷୀ ତାର ଆବଶ୍ୟକ, ମାନେ ତା ଝିଅ ବାହାଘର ହଉ କି ପୁଅର ପାଠ ପଢା ହଉ କିମ୍ବା ଘର ତୋଳିବା ପାଇଁ ବିକୁଛି ଗାଈ। କିନ୍ତୁ ଆଉ କିଛି ଲୋକ ଯୋଉମାନେ ଗାଈ ବିକୁଛନ୍ତି, ଆମ ଓଡିଶାରେ ବି ସେମିତି ହଉଛି, ଯୋଉ ଲୋକଙ୍କର ଗାଈ ଖରାପ ପଡୁଛି ସେ ତାକୁ ବିକି ଦଉଛନ୍ତି। ଏମିତିକା କାହା ଗାଈ ଫିଟ୍ସ ମାରେ, ଯେମିତି ଆମ ମଣିଷକୁ ଫିଟ୍ସ ମାରେ ଯୋଉ ବାତ, ସେମିତି ଗାଈ ବି ଅଛି। ତ ଏଭଳି ଉପାୟରେ ଜିନିଷ ବିକା ହଉଛି। ତ ଆମେ ଯୋଉ ମାର୍କେଟରେ ଧର 100ଟି ଗାଈ କିଣା ବିକା ହେବେ, ସେଥିରୁ ଶ୍ରେଷ୍ଠ ରହିବେ ନିଶ୍ଚିତ 50%ରୁ 70% ଶ୍ରେଷ୍ଠ ରହିବେ। ଆଉ ଯୋଉତକ ରହିଲେ ସେଥିରେ ରହିବେ ଗାଈ କେତେଟା ଗର୍ଭ ହଉନଥିବେ, ସେଥିରେ ରହିବେ। ଆଉ କେତେଟା ରହିବେ ଯାହାର ଯୋଉ ଆମର ତାକୁ କୁହାଯାଉଛି ପ୍ରଲାପ୍ସ। ପ୍ରଲାପ୍ସ ହଉଛି ଗାଈ ଯୋଉ ପଛପଟୁ ଫୁଲ ଦେଖେଇବ ମୂତ୍ରାଶୟରେ, ସିଏ ଗୋଟେ। ଆଉ କାହାର ଗାଈ ଗର୍ଭ ହଉନଥିବ, କିଏ ଛୁଆ ଫାଷ୍ଟ ଲାକ୍ଟେସନ ଯୋଉ ସବୁ ଆମେ ଆଣୁଛେ ଯୋଉ ବାଛୁରୀ, ସିଏ ତାର ଗର୍ଭ ହଉନଥିବ, ସିଏ ବି ତାକୁ ବିକି ଦଉଥିବ। ତେଣୁକରି ଆମର ଯୋଉ ଗାଈ ଆସୁଛି, ଏଥିରେ ଆମେ 99% କହିପାରିବୁ ଗ୍ୟାରେଣ୍ଟି ରହୁଛି। କାହିଁ ଏଥିପାଇଁ ଗ୍ୟାରେଣ୍ଟି ରହୁଛି ନା, ଆମେ ଯୋଉ ଲୋକମାନଙ୍କ ସହିତ ଯୋଡି ହେଇଛୁ, କୌଣସି ଏଥିରେ ବେପାର କିଣା ବିକାର ଇଏ ରହୁନି। ମୁଁ ଆପଣଙ୍କୁ ଆଉ ଗୋଟେ ଥର କହିଦେଇଥିଲି, ଗାଈ କିଣା ବିକିବା ହିନ୍ଦୁ ଧର୍ମ ଅନୁସାରେ ପାପ। ପାପ କାହିଁକି ମୁଁ ଏଥିରେ କହୁଛି ଆପଣଙ୍କୁ। ଦେଖନ୍ତୁ, ଧର ବିଶ୍ୱ ଗୋମାତା ସୁରକ୍ଷା ଗୋଟେ ଟ୍ରିପ୍ ଲେଖା ଗାଈ ଆଣିଲା ଓଡିଶାକୁ ଲୋକଙ୍କୁ ବିକ୍ରୟ କରିବା ପାଇଁ। ତ ଗାଈ ଯୋଉ ଆସିଲା, ଏଇଟା ହଉଛି ଲାଇଫ ଜିନିଷ, ମାନେ ଜୀବନ୍ତ ଜିନିଷ। ତ ସେମାନେ ଦୈନିକ ଖାଦ୍ୟ ଖାଇବେ। ଯଦି ଗାଈ କ୍ଷୀର ଦେଲା ବାଲା ହେଇଥିଲା ତାହେଲେ ମେଣ୍ଟେନ ହେଇଯିବ। ଯଦି ଗାଈ ଗର୍ଭଣୀ ହେଇଥିବ ବା ଛଡା ହେଇଥିବ, ତାହେଲେ ଗୋଟେ ଗାଈକେ 5,000 10,000 ଯାହା ହେଲେ ବି ଯିଏ ଆଣିଥିବ ସେ ଲାଭ ରଖିବା ପାଇଁ ଚେଷ୍ଟା କରିବ। କାହିଁକି ନା ଗୋଟେ ଗାଈ ପାଇଁ ମିନିମମ ଗୁଜୁରାଟରୁ ଓଡିଶା ଆଣିବା ପାଇଁ ଟ୍ରାନ୍ସପୋର୍ଟ ହଉଛି, ଟ୍ରାନ୍ସପୋର୍ଟ ଏବଂ ବିଭିନ୍ନ ଖର୍ଚ୍ଚ ହେଇକି 25,000 ଟଙ୍କା ହେଇଯାଉଛି। ତ ଯିଏ ଆଣିବ 5-10 ହଜାର ଲାଭ ରଖିବ ନା ନାଇଁ? ଲାଭ ରଖିଲେ ଗାଈକି ସିଏ କେବେ ହେଲେ ବି ଉନ୍ନତ ମାନର ଖାଦ୍ୟ ଦବ ନାହିଁ, ଏଇଟା ସୁନିଶ୍ଚିତ। କାରଣ ଯୋଉଠି ବେପାର ପଶିଲା ମୁଣ୍ଡରେ, ସିଏ ଦେଖିବ ଯେ ଗାଈରେ ବର୍ତ୍ତମାନ 5,000 ହଁ, ଲାଭଟା ଦେଖିବ।
ଲାଭଟା ଦେଖିବ।
ଗାଈ ବର୍ତ୍ତମାନ ଖାଇସାରିଲାଣି ଏତିକି, ଆଉ ଲାଭ ତ ହବନି, କଣ କରିବି କଣ କରିବି। ସାଡେ ବେପାରୀ କେହି ଆସୁନଥିବେ, ଯୋଉ ଲୋକମାନଙ୍କର କିଣିବା ଦରକାର ସେମାନେ ଆସୁନଥିବେ। ତେଣୁକରି ଏଇଠି ପାପ ପ୍ରବେଶ କଲା, ପାପ ଏଇଠୁ ପ୍ରବେଶ ହେଲା। ଗାଈ କିଣା ବିକା ହବା ପାଇଁ ଆସିଛି, ଲାଭ ରହିବ ଏତିକି, ମାର୍କେଟ ଭାଲ୍ୟୁ ରହିଲା ଏତିକି, 40,000 କି 50,000 କି ଲକ୍ଷେ ଟଙ୍କା ରହିଲା, ତା ଉପରକୁ ଆକୁ କେହି ନେବେ ନାହିଁ। ତେଣୁକରି ସେ ଲୋକ ଖାଦ୍ୟ ଠିକ ସେ ଦବ ନାହିଁ, ସେ ଯିଏ ହୁଅନ୍ତୁ, ଆଇଦର ବିଶ୍ୱ ଗୋମାତା ସୁରକ୍ଷା ହଉ, ଯିଏ ବି ହଉ, ସେ ବେପାର କରିବା ପାଇଁ ଯଦି ଆଣିଥିବ, ଏଇ ଜିନିଷଟା ହବ। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ଯୋଉ ପ୍ରଚାର ପ୍ରୟାସ ଚଲେଇଛି ଦେଶୀ ଗାଈ ମାନଙ୍କ ଉପରେ କାର୍ଯ୍ୟ। ତ ଆଜି ସକାଳେ, ଆଜି ତାରିଖ ହଉଛି 23 ତାରିଖ, ତ ଆଜି ସକାଳେ ମତେ ଗୋଟେ ଭଏସ ମେସେଜ ଆସିଛି, ଜଣେ ଭାଇ ଅଛନ୍ତି, ସିଏ କହିବା କଥା ଆପଣ କାହିଁକି ବିଶ୍ୱ ଗୋମାତା ସୁରକ୍ଷାର ଯୋଉ 3ଟି ଗ୍ରୁପ କରିଛନ୍ତି, ହ୍ୱାଟ୍ସଆପରେ ବର୍ତ୍ତମାନ 2ଟି ଗ୍ରୁପ ଚାଲିଛି ଏବଂ ଟେଲିଗ୍ରାମରେ ଗୋଟେ ଗ୍ରୁପ ଚାଲିଛି, ତ ସେଥିରେ ଆପଣ କାହିଁକି କେବଳ ବ୍ୟାଙ୍କ ଷ୍ଟେଟମେଣ୍ଟ ଛାଡୁଛନ୍ତି ଆଉ ଗୀର ଗାଈ ସାହିୱାଲ ଗାଈ ଏକର ପ୍ରଚାର କରନ୍ତୁ, ଓଡିଶାର କାହିଁ ପ୍ରଚାର କରୁନାହାନ୍ତି? ତ ସେ ଭାଇମାନଙ୍କୁ ମୋର ନିବେଦନ, ସେମାନେ କଲ୍ କରନ୍ତୁ, ତାଙ୍କର ମତାମତ ଦିଅନ୍ତୁ। ସାରା ଭାରତ ବର୍ଷ, ସାରା ବିଶ୍ୱ ବି ଶୁଣିବ ଆମର, କାହିଁକିନା ଆମ ଭିଡିଓ ସାଉଦି ଆରବ ଲୋକ ବି ଶୁଣୁଛନ୍ତି, ସେଠି ଚାକିରି କରିଛନ୍ତି। ତେଣୁକରି ପଏଣ୍ଟ ହେଲା, ଧର ଆପଣ ଗଳି କ୍ରିକେଟ ଅଛି, ଗଳି କ୍ରିକେଟ ଅଛି, ଇଣ୍ଟରନ୍ୟାସନାଲ କ୍ରିକେଟ ଅଛି ଟିମ୍, ତ ଆମେ ଯଦି ଅଷ୍ଟ୍ରେଲିଆ ଟିମ୍ ସହିତ ଆମର ଗଳି କ୍ରିକେଟରେ ଯୋଉମାନେ କ୍ରିକେଟ ଖେଳନ୍ତି ରାସ୍ତାରେ ତାଙ୍କୁ ଲଢେଇବା, ତ ଜିତିବ କି?
ହଁ, ଅଷ୍ଟ୍ରେଲିଆ ଜିତିବ।
ଅଷ୍ଟ୍ରେଲିଆ ଜିତିବ। ତେଣୁକରି ଆମ ଓଡିଶାର ଯୋଉ ବ୍ରିଡ ସର୍ବଶ୍ରେଷ୍ଠ ବ୍ରିଡ, କିନ୍ତୁ ଡାଇରୀ ସେକ୍ଟର ପାଇଁ ଆମ ଓଡିଶା ବ୍ରିଡ ହେଇପାରୁନି। ଆମ ଓଡିଶା ହଉଛି ସବୁଠାରୁ ବେଷ୍ଟ ଗାଈ ଏବଂ ସବୁଠାରୁ ପାୱାରଫୁଲ ଗାଈ, କିନ୍ତୁ ଏହାର ଅସୁବିଧା ହଉଛି ଏଠି ପିଓର କ୍ୱାଲିଟିର ଗାଈ ମିଳୁନି। କାହିଁ ମିଳୁନି ନା, 1960 ମସିହାରେ ଯୋଉ ଭୁଲ କରିଥିଲା ଭେଟନାରୀ ବିଭାଗ।
ଆମ ରାଜୀବ ଗାନ୍ଧୀଙ୍କ ଟାଇମ ଭୁଲ ଟାଇମରେ। ତ ସେମାନେ ଡେନମାର୍କ, ଆମେରିକା, ନ୍ୟୁଜିଲାଣ୍ଡରୁ ଏଇଭଳିଆ ଦେଶମାନଙ୍କରୁ ଗାଈ ଆଣିକି ଆମ ଦେଶର ଗାଈମାନଙ୍କୁ ନଷ୍ଟ କରିଦେଲେ ଏଆଇ କରି କରିକା। ତ ଆମର ମିଲିଟାରୀ ମାନଙ୍କରେ ନିଜସ୍ୱ ଗାଈ ଥିଲା, ସାହିୱାଲ ଗାଈ। ତ ସେତେବେଳେ ଆମ ଦେଶର ଯବାନ ମାନେ କେବେ କାହାକୁ ମାନେ ଇଏ କରୁନଥିଲେ, ବେଆଇନ କରୁନଥିଲେ ବା କୌଣସି ଲୋଭାସକ୍ତ ହଉନଥିଲେ। କାହିଁକି ନା ସେ ଦେଶୀ ମା ଗାଈର କ୍ଷୀର ପିଉଥିଲେ। ତ ଆଜିକାଲି ଦୁନିଆରେ ଦେଖନ୍ତୁ, ଦୈନିକ ଦୈନିକ ବାହାରୁଛି କୋଉଠି ଯବାନ ଦେଶଦ୍ରୋହୀ କଲାଣି, କାହାକୁ ଡାଟା ଦେଲାଣି, ଏମିତି ସବୁ ହେଉଛି। ତ ଏଇଟା କାହିଁ ହଉଛି ନା ଭ୍ରାତୃତ୍ୱ ବା ମାତୃତ୍ୱ ଭାବ ଜାଗରୁନି ଦେଶ ପାଇଁ। ଯୋଉ ବଳିଦାନର, ଯେମିତି ଆମର ଭଗତ ସିଂ ହୁଅନ୍ତୁ, ସୁଖଦେବ ହୁଅନ୍ତୁ, ୟାଙ୍କ ଭଳିଆ ମାନେ ମାତୃ ଭକ୍ତି ଆସୁନି ୟାଙ୍କ ଭିତରେ। ତେଣୁକରି HF ଜର୍ସିଙ୍କ ଯୋଗୁଁ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ତେଣୁକରି ଆମର ଯୋଉ ଓଡିଶା ବାହିର ଯୋଉ ମାନେ ଲୋକ ପ୍ରଶ୍ନ କରୁଛନ୍ତି, ଆପଣ ଗୀର ସାହିୱାଲ କାହିଁକି? ତେଣୁକରି ଯୋଉ ଆମ ଦେଶରେ ବିଦେଶୀ କ୍ରିକେଟର, ଯଥା ଉଦାହରଣ ସ୍ୱରୂପ ନ୍ୟୁଜିଲାଣ୍ଡର ହଉଛି ହୋଲିଷ୍ଟିନ, ଫ୍ରିଜିଆନ ଆଣ୍ଡ ହୋଲିଷ୍ଟିନ ଦିଟା ବ୍ରିଡ ମିଶିକି HF ହେଇଛି। ତ ଆଉ ଡେନମାର୍କର ଜର୍ସି। ଆପଣ ଗୋଟେ କଥା କହିଦେବେ, ଦୁର୍ଭାଗ୍ୟର ବିଷୟ, ଆମର କଟକ ଖପୁରିଆକୁ 2 ବର୍ଷରୁ 3 ବର୍ଷ ତଳେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଡେନମାର୍କରେ ଏୟାର କଣ୍ଡିସନ ଜାହାଜରେ ଆସିଛି ଜର୍ସି।
ଆଜ୍ଞା ଆଜ୍ଞା
ତ ବର୍ତ୍ତମାନ ସିମେନ୍ ଦି ପ୍ରକାର ମିଳୁଛି, ଗୋଟେ A1 cement ମିଳୁଛି, A2 cement ମିଳୁଛି। ଅର୍ଥ ଯୋଉଟା ଡାଇରେକ୍ଟ ଇମ୍ପୋର୍ଟେଡ ହେଇକି ଯୋଉ ବୁଲଟା ଆସୁଛି, ତା ସିମେନକୁ ପିଓର କ୍ୱାଲିଟି ରଖାହେଇଛି ଏବଂ ଓଡିଶାରେ ଯୋଉ ସିମେଣ୍ଟ ତିଆରି ହଉଛି ତାକୁ 2 ନମ୍ବରରେ ରଖାହେଇଛି।
ସେଇଟା ଭୁଲ।
ତେଣୁକରି ଭୁଲ ଜିନିଷ ଗଭର୍ଣ୍ଣମେଣ୍ଟ କରୁଛି। ତ ଗଭର୍ଣ୍ଣମେଣ୍ଟ ଏଠି କିଏ? ଗଭର୍ଣ୍ଣମେଣ୍ଟ ହଉଛି ସେ ନରେନ୍ଦ୍ର ମୋଦି ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମେ ତାଙ୍କୁ ପାୱାର ଦେଇଛେ, ଆପଣ ସରକାର ଗଢନ୍ତୁ ଏବଂ ଦେଶ ଚଳାନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଇଂରେଜ ମାନେ ଏତେ ବର୍ଷ ହେଲା ଚାଲିଗଲେଣି, କିନ୍ତୁ ଭାରତରେ ଗୋହତ୍ୟା ବନ୍ଦ ହେଇପାରିଲାନି। ତ ସେଥିପାଇଁ ମୁଁ କହିବି ଭାରତର ପ୍ରତ୍ୟେକ ନାଗରିକ ଦୋଷୀ। କାହିଁକି ନା ଯୋଉ ସରକାର ଗଢିବା ପାଇଁ ଆମେ ହାତରେ ଭୋଟ ଦଉଛୁ, ସେଇ ଆମେ ତାର କାର୍ଯ୍ୟରେ ପରିଣତ କରିପାରୁନୁ। ତ ପ୍ରତ୍ୟେକ ନାଗରିକ ଯଦି ଆଜି ଉଠିଯିବେ, ତ ଦେଶରେ ଗୋ ସୁରକ୍ଷା ସମ୍ପୂର୍ଣ୍ଣ ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ।
ଆପଣଙ୍କ ପାଖରେ ଯୋଉ ଗାଈ ଯୋଉମାନେ ଭାଇ ମାନେ ବୁକ୍ କରିବେ, ତ କେତେ ଦିନ ଭିତରେ ଆପଣ ଡେଲିଭରି ଦେଇପାରିବେ?
ଦେଖନ୍ତୁ, ଆମର ଟର୍ମ ଆଣ୍ଡ କଣ୍ଡିସନ ହଉଛି ଏଇଆ, ପ୍ରତ୍ୟେକ ଟ୍ରିପରେ 8ଟି ଗାଈ ଆସେ। ଏଥିପାଇଁ 8 ଟ୍ରିପ୍ ଆସେ, କାହିଁକି ନା ଆମ ସହିତ ଯୋଉମାନେ ଯୋଗାଯୋଗ କରନ୍ତି, ସେମାନେ ଆର୍ଥିକ ସମ୍ବଳତା ନାହିଁପାରେ, କାହା ପାଖରେ ଅଧିକ ଟଙ୍କା ଦେଇପାରେ, କିଏ ରୋଡପତି ହେଇପାରେ ତ କିଏ ସମ୍ବଳପତି ହେଇପାରେ। ତେଣୁକରି ଆମ ନଜରରେ ଆମେ କାହାକୁ ଧନୀ ଦେଖୁନୁ କି ଗରିବ ଦେଖୁନୁ। ଆମ ଲାଇନରେ ଜଣେ ଲାଇନରେ ରହିବ, ଜଣେ ଧନୀ ରହିପାରିବ, ତା ଆଗରେ ବି ଜଣେ ଗରିବ ରହିପାରିବ। ଏଇଟା ହଉଛି ଆମ ପଲିସି। ଆମ ପଲିସି ନୁହେଁ ଯେ କାହା ପାଖରେ ଅଧିକ ଟଙ୍କା ଅଛି ସେ ରହିପାରିବ, ସେଇଟା ନୁହଁ। ଆମେ ଏଥିପାଇଁ ଗାଈ ଲୋକଙ୍କ ପାଇଁ ଆଣିକି ଦଉଛୁ, ଯୋଉ ଗରିବ ଭାଇମାନେ ତାଙ୍କର ଇଚ୍ଛା ଅଛି ବହୁତ ଦିନର, ଆମ ପାଖରେ ବି ନମ୍ବର ରେଜିଷ୍ଟର କରି ରଖିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ବିଷୟର ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେମାନେ ଗାଈ ଆଣିପାରୁନାହାନ୍ତି। କିନ୍ତୁ ସେମାନଙ୍କର ବହୁ ଇଚ୍ଛା ଅଛି ଦେଶୀ ବ୍ରିଡର ଗାଈ ପାଳିବେ ଏବଂ HF ଜର୍ସିକି ବାହାରୁ ବାହାର କରିବେ। ଏବଂ ତେଣୁକରି ଆମେ ଲୋକମାନଙ୍କ ପାଇଁ ଟାଇମ ନଉଛୁ, ରେଜିଷ୍ଟ୍ରେସନ କରୁଛୁ। ତେଣୁକରି ଆମେ ଟାଇମ ନଉଛୁ ଗୋଟେ ଗାଈ ଆସିବା ପାଇଁ। ଯେତେବେଳେ 7ଟିରୁ 8ଟି ହେଇଯାଉଛି, ସେତେବେଳେ ଗାଈ ଆସୁଛି। କିନ୍ତୁ ଯିଏ ସ୍ପେଶାଲ ପଇସା ଖର୍ଚ୍ଚ କରୁଛି, ତା ପାଇଁ ବି ଆସିପାରିବ, ସେଥିରେ କିଛି ଅସୁବିଧା ନାହିଁ। ତ କଥା ହଉଛି ଏଇଆ, ଯୋଉମାନେ କହୁଛନ୍ତି କାହିଁକି ଆମେ ଗିରି ଏବଂ ସାହିୱାଲ ଭଳି ଉନ୍ନତ ମାନର କ୍ଷୀର ଦଉଥିବା ଗାଈମାନଙ୍କୁ ପ୍ରଚାର କରିବାର କାରଣ କଣ? ପ୍ରଚାର କରିବାର ମୁଖ୍ୟ କାରଣ ହଉଛି, ଆମର ଏଠି ଲୋକମାନେ ଏପର୍ଯ୍ୟନ୍ତ ବି ଅନ୍ଧାରରେ ଅଛନ୍ତି। ସେମାନଙ୍କର କହିବା କଥା ହେଲା, ଏପର୍ଯ୍ୟନ୍ତ ବି ଲୋକ ଜାଣିନାହାନ୍ତି। ଏବେ ଜଣେ ଭିଡିଓ କରାହେଇଛି, ସେ ଭିଡିଓ ଜଣେ ଫୋନ କଲେ, କହିଲେ ଦେଶୀ ଗାଈ କାହିଁ ଗୋମାତା ହବ, HF jersey କାହିଁ ଗୋମାତା ହେଇପାରିବ? ଏବଂ ସେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। କହୁଛନ୍ତି ଆମେ ଗୋପାଳନ କରୁଛୁ, HF jersey ରଖିଛୁ, ଆପଣ ପ୍ରଚାର କରିବା ଦ୍ୱାରା ଆମର କ୍ଷୀର ବିକା ହବନି, ଲୋକ ନେବେନି। ମୁଁ କହିଲି ଦେଖନ୍ତୁ, ମଦ ସରକାର ବିକୁଛନ୍ତି, ମଦ ଦେହରେ ଲେଖା ହେଇଛି ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ଅହିତକାରକ ବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ସିଗାରେଟ ଦେହରେ ଲେଖା ହେଇଛି, ଆଉ ଗୁଟୁକା ଦେହରେ ଲେଖା ହେଇଛି, ଆଉ ଲୋକ ଖାଉନାହାନ୍ତି କି? ତେଣୁକରି ସରକାର ତାଙ୍କ ଦୋଷ ଛଡେଇ ଦଉଛନ୍ତି। ତ ଏଇଭଳି ପଲିସିରେ ଯଦି HF ଜର୍ସିଙ୍କ ସହିତ ଫାଇଟ୍ କରିବା ପାଇଁ, ଅଷ୍ଟ୍ରେଲିଆନ ଟିମ୍ ସହିତ, ନ୍ୟୁଜିଲାଣ୍ଡ ଟିମ୍ ସହିତ ଫାଇଟ୍ କରିବା ପାଇଁ ଆମେ ଯଦି ଗଳି କ୍ରିକେଟର ଦବୁ, ମାନେ ଆମ ନିଜସ୍ୱ ବ୍ରିଡ ଦବୁ, ତ ସେଠି ନିଜସ୍ୱ ବ୍ରିଡ ହାରିଯିବ। ତେଣୁକରି ଆମ କହୁନୁ ଯେ ଆମ ଓଡିଶା ବ୍ରିଡ ଖରାପ। ଓଡିଶା ବ୍ରିଡ ଉପରେ ବି କାମ ହଉଛି ଏବଂ ବହୁତ ଲୋକ ବି ରେଜିଷ୍ଟ୍ରେସନ କରନ୍ତୁ ଓଡିଶା ସହିତ କାମ କରିବା ପାଇଁ। କିନ୍ତୁ ଆମେ ଜାତୀୟତାବାଦୀ ନେଇ କାମ କରୁଛୁ। ମତେ ବାହାରେ
ଆପଣ ଓଡିଶା ବ୍ରିଡ ଦେଇପାରିବେ?
ଦେଖନ୍ତୁ, ଓଡିଶା ବ୍ରିଡ ମୁଁ ଦେଇପାରିବିନି। କାହିଁ କହୁଛି ନା, ଓଡିଶା ବ୍ରିଡ ପ୍ରତି ଆମର ବହୁତ ଭଲ ପାଇବା ଅଛି। ତ ମୁଁ ସମସ୍ତଙ୍କୁ ଭିଡିଓ ମାଧ୍ୟମରେ ବାରମ୍ବାର ଗୋଟିଏ କଥା କହେ, ସବୁ ମାଗନ୍ତୁ କିନ୍ତୁ ଓଡିଶା ବ୍ରିଡ କି ମାଗନ୍ତୁ ନାହିଁ। କାରଣ ଓଡିଶା ବ୍ରିଡ ଆମେ ଯୋଉ ଏରିଆରେ ସବୁ ଅଛନ୍ତି, ଆମେ ତାଙ୍କୁ ରେଜିଷ୍ଟ୍ରେସନ କରି ରଖିଛୁ, ତାଙ୍କର ଡେଭଲପ କରିବୁ, ତାଙ୍କଠୁ କେମିତି ଉନ୍ନତମାନର ବୁଲ୍ ତିଆରି କରି ସେ ବ୍ରିଡ୍କି ପୁଣି ବଞ୍ଚେଇବୁ ଏବଂ ବଞ୍ଚେଇ ସାରିଲା ପରେ ଆମେ ତାର କରିବୁ। ତ ଏବେ ନୂଆ ପ୍ରୋଜେକ୍ଟ ବର୍ତ୍ତମାନ ଗୋଟେ ଚାଲିଛି। ତ ଏଇ ପ୍ରୋଜେକ୍ଟର ନାଁ ହେଉଛି ଦେଶୀ କାଉ, ବିଶ୍ୱ ଗୋମାତା ସୁରକ୍ଷା ଦେଶୀ କାଉ କ୍ଲବ, ଦେଶୀ ଗୋମାତା କ୍ଲବ। ଏଇ କ୍ଲବ କରିବାର ମୁଖ୍ୟ କାରଣ ହେଉଛି ଯୋଉ ଭେଟନାରୀ ବିଭାଗ ଆଜି ଲୋକମାନଙ୍କୁ ଦେଶୀ ସିମେନ୍ ଦେଇପାରୁନାହିଁ। ଆପଣ ଯୋଉଠି ବି ଯାଆନ୍ତୁ, ଭେଟନାରୀ ବିଭାଗ ଦେଇପାରୁନାହାନ୍ତି, ତେଣୁକରି ଇନବ୍ରିଡିଂ ହେଉଛି। ତ ଆମରି ଗାଁର କଥା କହୁଛି, ମୁଁ ହେଉଛି ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ ସଞ୍ଜୀବ ଦାସ। କାମଧନୁ ଗୋଶାଲାରୁ ସିମେନ୍ ଆଣିଛି ଦେଶୀର। ତ ବହୁତ ପଇସା ଏଥିରେ ଖର୍ଚ୍ଚ ହଉଛି। ପଞ୍ଜାବ ଯାଇ ସେଠୁ ସିମେନ୍ ଆଣି ବହୁତ ପଇସା ଖର୍ଚ୍ଚ ହଉଛି। ଲୋକ ତାର ମୂଲ୍ୟ
ଆମ ଓଡିଶା ଦେଶୀର ସିମେଣ୍ଟ ମିଳୁଛି?
ଓଡ଼ିଶା ସିମେଣ୍ଟ ମିଳୁଛି। ମୁଁ ବହୁତ ସହିତ ଅଫିସିଆଲି ଯୋଗାଯୋଗ କରିଛି, ସେଠି ମାନେ କୌଣସି ପ୍ରକାର ସହାୟତା ମିଳେନି। କିନ୍ତୁ ଅଫିସିଆଲି ମୁଁ ଲେଟର କରିବି, ଆର କେମିତି ମିଳିପାରିବ ଅଫିସିଆଲି ଲେଟର କରିବି ନିଶ୍ଚିତ। ତ କଥା ହଉଛି ଏଇଆ, ଲୋକମାନଙ୍କ ଧାରଣା ଅଛି ଆଜି ବି HF jersey ଅଧିକ କ୍ଷୀର ଦଉଛନ୍ତି, କିନ୍ତୁ ସେମାନେ ଦୁନିଆ ଠାରୁ ବହୁତ ଦୂରରେ ଅଛନ୍ତି ବା ସତ୍ୟ ଠାରୁ ବହୁତ ଦୂରରେ ଅଛନ୍ତି। କାହିଁକି ନା ଯେତେବେଳେ 1960 ମସିହାରେ HF jersey ଆମ ଦେଶକୁ ଆସିଲେ, ସେତେବେଳେ ସାହିୱାଲ ରେକର୍ଡ ଥିଲା 6000। ଆପଣ ପୁରୁଣା ଡାଏରୀ ରେକର୍ଡ ଖୋଲିବେ, ଏବେ ବି ସେଥିରେ ମିଳିବ ରେଡ୍ ସିନ୍ଧି 6000 ଲିଟର, ଗିରି 8000 ଲିଟର, ଏମିତି ରେକର୍ଡ ଅଛି। ଏବଂ ଆମର ଯୋଉ ଜସଦନ ରାଜା ସତ୍ୟଜିତ ଖାଚର, ସତ୍ୟଜିତ ଖାଚରଙ୍କ ପାଖରେ ଗୋଟେ ଦିନକୁ ମିନିମମ୍ 41ରୁ 42 ଲିଟର ଦେଲା ବାଲା ଗିର ଗାଈ ଥିଲା।
ଆଜ୍ଞା ଆଜ୍ଞା।
ତ ଆମ ମାନଙ୍କୁ ଦୁନିଆ ଠାରୁ ଅନ୍ଧାର ରଖାହେଇଛି। ଆଜି ଯୋଉ ବିଦେଶରୁ HF jersey ଆସିକି ଘରେ ଘରେ ଆମ ଦେଶୀ ଗୋମାତା ନଷ୍ଟ ହେଇକି HF jersey ଆମ ଘରେ ପାଳଉଛୁ, ତ ସିଏ କଣ ଡାଇରେକ୍ଟ ଇନପୁଟ ହେଇକି ଆସିଥିଲା କି ଇଂଲଣ୍ଡ, ଆମେରିକାରୁ, ଡେନମାର୍କରୁ?
ନା।
ସେମାନଙ୍କ ସିମେନ୍ ଆସିକି ଆମ ଦେଶୀ ଗାଈ ମାତାଙ୍କୁ ନଷ୍ଟ କରାଗଲା। ନା ସେମାନେ ରହିଲେ ଦେଶୀ, ସେମାନେ ସବୁ ବିଦେଶୀ ହେଇଗଲେ। କାହିଁକି ନା ଗୋଟିଏ ଦୁଗ୍ଧ ହାଣ୍ଡିରେ ଯଦି ଗୋଟିଏ ଟୋପା ବିଷ ପଡିଯାଏ, ସେ ସମ୍ପୂର୍ଣ୍ଣ ଦୁଗ୍ଧ ହାଣ୍ଡି ନଷ୍ଟ ହେଇଯିବ। କିନ୍ତୁ ଗୋଟେ ବିଷ ଦେହରେ ଯେତେ କ୍ଷୀର ଢାଳିଲେ ବି ସିଏ ବି ଅମୃତ ହେଇପାରିବ ନାହିଁ। ସେଇଭଳି ଆମ ଦେଶୀ ଗାଈ ଦେହରେ ଯଦି ଟିକେ ନାକୁ କ୍ରସ୍ ବ୍ରିଡ ହେଇଗଲା, ତ ଆମ ଦେଶୀ ଗାଈ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସେ ଆଉ ପିଓରିଟି ହେଇପାରିବନି କି ତା ଭବିଷ୍ୟତରେ କେବେ ବି ସେ ପିଓର ହେଇପାରିବନି, କାରଣ ତା DNA test କହିବ ଯେ ଇଏ ହଉଛି କ୍ରସ୍ ବ୍ରିଡ। ସେ ଯାହା ବି ହଉ, ତେଣୁକରି ଆମେ ପ୍ରଚାର ପ୍ରୟାସ ଚଲେଇଛୁ। ଆମେ ପୁନର୍ବାର ବ୍ୟାକ୍ ବ୍ରିଡିଂ ଦ୍ୱାରା ଯୋଉ HF jersey ତାଙ୍କ ମାନେ ତାଙ୍କୁ ବ୍ୟାକ୍ ବ୍ରିଡିଂ କରିକି ତାଙ୍କର ବ୍ଲଡରେ ହୁଏତ 5%, 10% ରହିବ, ଚେଞ୍ଜ ହେଇପାରିବନି, କିନ୍ତୁ ସେମାନେ ଖରାରେ ତାଙ୍କର କିଛି ହବ ନାହିଁ। ତ ଏମିତିକା ମୁଁ ଯେତେବେଳେ ଆମେ କାମ କଲୁ, ତ ଲୋକମାନେ ଆମକୁ କହିଲେ, ହଁ ଆମେ ଆପଣଙ୍କ ସିମେଣ୍ଟ ଦବୁ, ଇଏ କରିବୁ, ସିଏ କରିବୁ, କିନ୍ତୁ ରେଜିଷ୍ଟ୍ରେସନ ହେଲା, କିନ୍ତୁ କୌଣସି ଲୋକ ବିଶେଷ
ଆପଣ ଗିର ସିମେଣ୍ଟ ରଖୁଛନ୍ତି?
ଆଜ୍ଞା।
ଭଲ ଭଲ ସିମେଣ୍ଟ ରଖୁଛନ୍ତି ତ?
ଦେଖନ୍ତୁ, ହଁ ଦେଖନ୍ତୁ, ଆମ ପାଖରେ ଯୋଉ ସିମେଣ୍ଟ ଅଛି ମିନିମମ 200-300 ଟଙ୍କାରୁ ଆରମ୍ଭ କରିକି 1200, 1500। ଯଦି ବି ଆପଣ କହିବେ ଡାଇରେକ୍ଟ ପ୍ରଦୀପ ସିଂ ରାଉଳ ବାପୁଜୀଙ୍କର ସିମେଣ୍ଟ ଦରକାର, ତ 10,000, 5000 ବି ଏମିତି ସିମେଣ୍ଟ ପଡ଼ିବ। ଏବଂ ଯୋଉ ବୁଲର ସିମେଣ୍ଟ ଚାହିଁବ ଆମେ ଆପଣଙ୍କୁ ଦେଇଦେବୁ, ପ୍ରୋଭାଇଡ କରିଦେବୁ, ଯୋଉ ବୁଲର ଚାହିଁବେ ଯଦି।
ଆଚ୍ଛା, ଆମ ଗାଈ ଧରେ ଆଜି ଇଏ ହେଲା ଯୋଉଟା କି
ଗାଈ ଋତୁମତୀ ହଁ, ଦେଖନ୍ତୁ, ଗାଈ ହଁ, ମୁଁ କହିଦଉଛି।
କରିବା ଦରକାର। ସେ ଆମେ
ଦେଖନ୍ତୁ, ସିମେନେ ଆମେ ସେଇ ଲୋକମାନଙ୍କୁ ଦଉଛୁ କାହିଁକି ନା ସିମେନର ଯିଏ ମୂଲ୍ୟ ମହତ୍ଵ ଅଛି। ସିମେନର ମୂଲ୍ୟ ଏଠାରେ ସିନା 200 ଟଙ୍କାରୁ 300 ଟଙ୍କାରୁ ଆରମ୍ଭ ହଉଛି, କିନ୍ତୁ ପ୍ରକୃତରେ ତା ମୂଲ୍ୟ ସେତିକି ନୁହେଁ। ତାର ମୂଲ୍ୟ ଆହୁରି ଅଧିକ ଟଙ୍କା। କାହିଁକି ନା ଯୋଉ ସିମେଣ୍ଟଟାକୁ ଲିକ୍ୱିଡ ନାଇଟ୍ରୋଜେନ ଷ୍ଟୋରେଜ କରାହଉଛି, ଗୋଟେ ସିମେଣ୍ଟର ଦାମ ଧର ମାନେ 200 ଟଙ୍କା, କିନ୍ତୁ ସେଥିରେ ଯୋଉ ଲିକ୍ୱିଡ ନାଇଟ୍ରୋଜେନ ମେଣ୍ଟେନ କରାହେଇକି ରଖାହଉଛି, ତ ଦୈନିକ ତା ଦେହରେ ପଇସା ଆଡ ହେଇ ହେଇ ଚାଲିଛି। ତେଣୁକରି ଆମେ ଦେଶୀ ଗାଈର ଯୋଉ ବର୍ତ୍ତମାନ କ୍ଲବ କରେଇଛୁ ଆରମ୍ଭ, ତ ସେଥିରେ ଆମ ସହିତ ଲୋକମାନେ ତାଙ୍କ voter ID card, Aadhaar card ଏବଂ ପାସପୋର୍ଟ ଦେଇକି ଆମ ସହିତ ରେଜିଷ୍ଟ୍ରେସନ କରୁଛନ୍ତି ଦେଶୀ ଗାଈର ସିମେଣ୍ଟ ନେବା ପାଇଁ। ତ ଆମେ ସିମେଣ୍ଟ ସେଇମାନଙ୍କୁ ଦେଇପାରୁଛୁ ଯୋଉମାନେ ଆମ ପାଖରେ ରେଜିଷ୍ଟ୍ରେସନ ଅଫିସିଆଲି କରିଛନ୍ତି ଏବଂ ଆମ ସହିତ ନମ୍ବର ID ବାହାର କରିଛନ୍ତି। କାହିଁକି ନା ସିମେଣ୍ଟରେ କେବେ ଲାଭ ନାହିଁ, ତେଣୁକରି ଆମେ ୟାକୁ କିଣା ବିକା ପରଚେସ କରିପାରୁନାହୁଁ। ତେଣୁକରି ଲୋକ ଯୋଉମାନେ ଆମ ପାଖରେ ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନେ ଆମର ରିକ୍ୱାରମେଣ୍ଟ ଦେବେ ଏବଂ ଯୋଉ ସିମେଣ୍ଟ ଟ୍ୟାଙ୍କି ଖରାପ ଆଣିବା ପାଇଁ ସେମାନେ ପଇସା ଦେଇଛନ୍ତି ଏବଂ ତାଙ୍କର ସିମେଣ୍ଟ ଆମ ପାଖରେ ଷ୍ଟୋରେଜ ରହିବ। ଯଦି ବି ସେମାନେ ରାତି 12ଟାରେ ବିଶ୍ୱ ଗୋମାତା ସୁରକ୍ଷାଙ୍କ ପାଖକୁ ଆସନ୍ତି, ତାଙ୍କ ସିମେଣ୍ଟ ସେ ନେଇପାରିବେ। ତେଣୁକରି ସିମେଣ୍ଟ ଆମେ
ସପୋଜ ଆପଣଙ୍କର ଅଫିସଟା ହଉଛି ପୁରୀରେ, ଆମେ ଭଦ୍ରକରୁ ଆଣିବୁ।
ହଁ, ଭଦ୍ରକରୁ କେମିତି ଆଣିବେ କହିଦଉଛି।
କେମିତି ଆଣିବୁ?
ଭଦ୍ରକରେ ଯଦି ଆପଣ ସିମେଣ୍ଟ ଆଣିବେ, ତ ଆପଣଙ୍କୁ ଆସିବାକୁ ପଡିବ ନବାକୁ ବାଇ ହ୍ୟାଣ୍ଡରେ, କାରଣ ସିମେଣ୍ଟ କୌଣସି ଇମ୍ପୋର୍ଟ ହେଇପାରିବ ନାହିଁ, ଏକ୍ସପୋର୍ଟ ବି ହେଇପାରିବ ନାହିଁ। ଆପଣଙ୍କୁ ବାଇ ହ୍ୟାଣ୍ଡ ଆପଣ କେମିତି ଆଣିବେ?
କେମିତି ଆଣିବୁ?
ଆପଣ ଏମିତି ଆଣିପାରିବେ, ଧର ଆପଣଙ୍କ ଗାଈ ଗୋମାତା ଗରମକୁ ଆସିଛି।
ତ ଆପଣ ଉନ୍ନତ ମାନର ସିମେନ୍ ଆମଠାରୁ, ଯଦି ଆପଣଙ୍କ ଲୋକାଲ ଭେଟନାରୀ ଅଫିସ ଥିବ, ତାଙ୍କଠୁ ଟାଙ୍କି ଆଣିପାରିବେ। ଟାଙ୍କି ଆଣିକି ଆମଠାରୁ କମ ସେ କମ ଦୁଇଟି ସିମେନ୍ ନେବେ କିମ୍ବା 5ଟା 10ଟା ସିମେନ୍ ନେବେ। ଏଥିପାଇଁ ସିମେନ୍ ଦୁଇଟି ନେବେ, ଯେହେତୁ ଆପଣ ଭଦ୍ରକରୁ କମ ସେ କମ 200 କିଲୋମିଟର ବିଶ୍ୱ ଗୋମାତା ସୁରକ୍ଷା ଅଫିସ ଗୋଶାଳାକୁ ଆସୁଛନ୍ତି ପୁରୀକି। ଭୁବନେଶ୍ୱରଠୁ 23 କିଲୋମିଟର, ପିପିଲି ପୁରୀ, ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ। ତ ସେଠି ଆପଣଙ୍କୁ ଏଥିପାଇଁ ଦୁଇଟି ନେବାକୁ ପଡ଼ିବ, କାହିଁକି ନା ଆମେ କାମଧେନୁ ଗୋଶାଲାରୁ ଯୋଉ ଶିକ୍ଷା ପାଇଛୁ ଏବଂ ଆମେ ବି ତାକୁ ଆପ୍ଲାଏ କରିଛୁ। ତ ସିମେନର ମୁଖ୍ୟ କାମ ହେଲା ଅପ୍ରାକୃତିକ ଗର୍ଭଧାରଣ କରିବା। ତେଣୁକରି ଏଥିରେ ରେଜଲ୍ଟ ଫେଲ ହୁଏ। ତେଣୁକରି ସେ ଯୋଉ କାମଧେନୁ ଗୋଶାଳାରେ ଆମେ ଥିଲୁ, ସେଠି ଶିକ୍ଷା ଗ୍ରହଣ ଏଇଆ ହେଇଛି, ସେଠାରେ ସେମାନେ ଗୋଟେ ଗାଈ ଋତୁମତୀ ହେଲେ ବା ଗର୍ଭ ଗରମକୁ ଆସିଲେ ସେଥିରେ ଦୁଇଟି ସିମେନ୍ ଦିଆଯାଏ। ଗୋଟେ ସିମେନ୍ 12 ଘଣ୍ଟା ପରେ ଦିଆଯାଏ, ଆଉ ଗୋଟେ ସିମେନ୍ 18 ଘଣ୍ଟା ପରେ ଦିଆଯାଏ। ତ ଏଇଭଳି ଦୁଇଟି ସିମେନ୍ ଦେବା ଅବସ୍ଥାରେ ଗୋଟିଏ ବୁଲର ଦିଟାକ ସିମେନ୍ ଦିଆଯାଏ, କାହିଁକି ନା ଯଦି 12 ଘଣ୍ଟା ପରଟା ଗାଈର ଡିମ୍ବାଣୁ କେତେବେଳେ ଫୁଟିବ ଗର୍ଭାଶୟରେ କେହି ଜାଣିନାହାନ୍ତି, ଓଭାରିରେ। ତେଣୁକରି ଦୁଇଟି ସିମେନ୍ ଦିଆଯାଏ। ଦୁଇଟି ସିମେନ୍ ଦେଲେ ଯୋଉଠି ନିଶ୍ଚିତ କନସିଭ୍ କରିବ। ଯଦି କନସିଭ୍ ନ କଲା, ପୁନର୍ବାର ସେୟା ହବ। କିନ୍ତୁ ଏହା ଦ୍ୱାରା ହବା ଦ୍ୱାରା କଣ ହଉଛି ନା ଗାଈର ଯୋଉ ଇନଫେକ୍ସନ, ଇଣ୍ଟରନାଲି ଇଞ୍ଜୁରି ବଢିଯାଉଛି। ତେଣୁକରି ଲୋକମାନଙ୍କୁ ଆମେ କହୁଛୁ, ଆପଣମାନେ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଦେଶୀ ଗାଈ ମାତାକୁ ନନ୍ଦୀ ଦ୍ୱାରା ସମ୍ବର୍ଦ୍ଧନ କର। ନନ୍ଦୀ ଦ୍ୱାରା ସମ୍ବର୍ଦ୍ଧନ କଲେ ଏହା ମିଳିବ, ପ୍ରାକୃତିକର ଗର୍ଭଧାରଣ ହବ, ଦୁଇରେ ନନ୍ଦୀର ଆତ୍ମା ଏବଂ ଗୋମାତାର ଆତ୍ମା ସହିତ ମିଳନ ହବ ଏବଂ ସେଥିରୁ ଯୋଉ ବାଛୁରୀଟି ଆସିବ ତାକୁ କୁହାଯାଏ ମାନେ ସମ୍ପୂର୍ଣ୍ଣ ସର୍ବଗୁଣ ସମ୍ପନ୍ନ ବାଛୁରୀ ବା ହାପି ବାଛୁରୀ। ସେମାନେ ତାଙ୍କର ମାତା ପିତାଙ୍କର ପୁରାପୁରି ଆତ୍ମା ସହିତ ଆତ୍ମା ମିଳନ ହେଇଥିବାରୁ ସେ ବାଛୁରୀ ବି ସର୍ବଶ୍ରେଷ୍ଠ ଆସିବ। ତେଣୁକରି ଆମେ ଏଠାରେ ବିଜନେସ କରିବା ପାଇଁ କହୁନୁ, ଲୋକମାନଙ୍କୁ କହୁଛୁ ଆପଣ ସିମେଣ୍ଟ ରଖନ୍ତୁ, ଯାହା କରନ୍ତୁ, କିନ୍ତୁ ଗୋଶାଳାକୁ ନନ୍ଦୀ ଆଣନ୍ତୁ। ଗୋଶାଳାକୁ ନନ୍ଦୀ ଆଣିଲେ ଏଇ ଫାଇଦା ହବ, ଗାଈ କି ଆପଣ ଚେକ୍ କରିବାକୁ ପଡିବ ନାହିଁ। ଗାଈ ତାକୁ ତା ପାଖରେ କହନ୍ତି ଯେମିତି ଆମେ ନାରୀମାନେ ଯେତେ ରହିଲେ ବି ଯଦି ଘରେ ଗୋଟେ ପୁରୁଷ ନଥାନ୍ତି, ନାରୀମାନେ ବାହାର ଜଗତକୁ ଷ୍ଟ୍ରଗଲ କରିପାରନ୍ତିନି। ତ କାଲି ମୁଁ ଶୁଣିବାକୁ ପାଇଛି, ଜଣେ କହୁଥିଲେ ତାଙ୍କର ଗାଈ ଥିଲା, ସେ ଜାଣିନଥିଲେ ନନ୍ଦୀ ରଖିଲେ କଣ ରେଜଲ୍ଟ। ତ ସେ ଗାଈ ଆଣିକି ନନ୍ଦୀ ପାଖରେ ରଖିଲେ। ନନ୍ଦୀ ରଖିବା ଦ୍ୱାରା କଣ ହେଲା ନା ତାଙ୍କ ଗାଈ ପ୍ରତିବର୍ଷ 305 ଦିନରେ ଗୋଟେ ଲେଖା ଛୁଆ ଦେଲା। ତ ଯଦି 5 ଦିନ ଛୁଆ ଦେଲା, ଆମେ ସିମେନ୍ ଆଜି ଦଉଛେ। ଆମ ଗାଁରେ ବି ସେମିତି ଗୋଟେ ଉଦାହରଣ ହେଇଛି। ଗାଈ ଛୁଆ ଦେଲା, ଗାଈ ଛୁଆ ଦେଲାଠୁ ସେ 3 ମାସଠୁ ସିମେନ୍ ଦେଇ ଚାଲିଛନ୍ତି, ଏ ଗାଈ ସେ ପର୍ଯ୍ୟନ୍ତ ଗର୍ଭ ହେଇପାରିଲାନି। ତ ଭାବନ୍ତୁ, ଯିଏ ଯୋଉ ଚାଷୀଟି ଲାଭ ଉପାୟରେ ବା ଗୋପାଳନ କରି ଗୁଜୁରାଣ ମେଣ୍ଟେଇବେ, ତାର କେତେ ଲସ୍ ହବ। ତେଣୁକରି ଆମେ
ବେଟର କନସେପ୍ଟ ନନ୍ଦୀ ଗୋଟେ ରଖିବା ଭଲ।
ନନ୍ଦୀ ରଖିଲେ 100% ଲାଭ, 100% ଲାଭ। ଏଥିପାଇଁ ଗାଈ କେବେ ରିପିଟ୍ ଆସିବନି, ଗାଈ ତାର ଠିକ ଟାଇମରେ ଗର୍ଭ ଆସିବ, କାହିଁକି ନା ତାଙ୍କ
ଆଚ୍ଛା, ଗୀର ନନ୍ଦୀ ଆଜ୍ଞା, ଆମ ଦେଶୀ ନନ୍ଦୀଙ୍କ ମାରଣା କି?
ନା ନା, ନନ୍ଦୀ କେବେ ମାରଣା ନୁହଁ। ନନ୍ଦୀ ମାରଣା ଏଥିପାଇଁ ହୁଅନ୍ତି, ଆମେ ତାଙ୍କୁ ଠିକ ସେ ଖାଇବାକୁ ଦବାନି। ଆମେ ତାଙ୍କୁ ଯେତେବେଳେ ଗାଈ ମାତା ଗର୍ଭ ମାନେ ଗୋମାତା ଯେତେବେଳେ ପ୍ରଜନନ ହେବା ପାଇଁ ଯୋଗ୍ୟ ହବ, ସେତେବେଳେ ନନ୍ଦୀ ଟିକେ ଆକ୍ରମକ ହୁଏ, କାହିଁକି ନା ସେତେବେଳେ ସେ ଟିକେ ଅଲଗା ମୁଡରେ ଥାଏ। ତ ନନ୍ଦୀ କୌଣସି ଠେଇ ମାରଣା ନଥାନ୍ତି। ଲୋକମାନଙ୍କ ଭୁଲ ଧାରଣା, ଲୋକମାନେ ପ୍ରଚାର, ମୁଁ ବିଶେଷ କହିବି ଭେଟନାରୀ ବିଭାଗ ହରିୟାନା ବୁଲକୁ ପ୍ରଚାର କରିଛନ୍ତି ଯେ ସେମାନେ ନନ୍ଦୀ ହୁଅନ୍ତି ମାରଣା। ଭେଟନାରୀ ବିଭାଗ, ଓଡିଶାର ଭେଟନାରୀ ବିଭାଗ କରିଛି ଏତକ ପାଲା, ଆଉ କେହି କରିନାହାନ୍ତି। ହରିୟାଣାକୁ କହନ୍ତି ମାରଣା ବୋଲି।
ଗୋଟେ ନନ୍ଦୀ ପାଇଁ କେତେଟା ଗାଈ ରହିବା ଉଚିତ, ଠିକ ହବ?
ଦେଖନ୍ତୁ, ଗୋଟେ ନନ୍ଦୀ ପାଇଁ ବି 50ଟା ଗାଈ ରହିବ, କିଛି ଅସୁବିଧା ନାହିଁ। କାହିଁକି ନା 50ଟା ଗାଈ ଏକା ଟାଇମରେ କେବେ ଗରମକୁ ଆସିବେନି କି ଏକା ଟାଇମରେ କେବେ ଆସିବେନି। କିନ୍ତୁ ନର୍ମାଲି ଯାହାର ଆର୍ଥିକ ସମ୍ବଳ ଅଛି, ସେ ଯଦି ପୁରା ପ୍ରଫେସନାଲ ହିସାବରେ କରୁଛି, ବିଜନେସ ହିସାବରେ ନ କରୁଛି, ନନ୍ଦୀର କେବେ ଖାଦ୍ୟ ଖର୍ଚ୍ଚ ହିସାବ କରିବ ନାହିଁ। କାହିଁକି ନା ଭଗବାନ ଭୋଳାଶଙ୍କର ମହାଦେବ ସେ ହିମାଳୟ ଉପରେ ରହୁଥିଲେ, ତ ସେ ନନ୍ଦୀ ସେଥିପାଇଁ ରଖିଥିଲେ। ଭଗବାନଙ୍କ ଆଇନ ଅନୁସାରେ, ନିୟମ ଅନୁସାରେ ସେ ନନ୍ଦୀ ଏଥିପାଇଁ ରଖିଥିଲେ, ଗୋମାତା କେବଳ ଦିନ ରାତି 24 ଘଣ୍ଟା ଅକ୍ସିଜେନ ଦବ ବା ଅମ୍ଳଜାନ ଦବ। ତେଣୁକରି ହିମାଳୟ ଉପରେ ତ ଆପଣ ଜାଣିଥିବେ ଏଠି ମାନେ ଅକ୍ସିଜେନର ଅଭାବ, ତେଣୁକରି ନନ୍ଦୀ ମହାରାଜ ସେଠି ରହୁଥିଲେ। ଏବଂ ମୁଁ ପୁନର୍ବାର କହିବି ଏ ଭିଡିଓ ମାଧ୍ୟମରେ, ଜାତିର ପିତା ହଉଛି ଆମର ନନ୍ଦୀ ମହାରାଜ ବା ସନାତନ ଧର୍ମ ଅନୁସାରେ କଣ ଆମ ଭାରତୀୟ କଣ ଆମ ଦେଶ ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ସବୁ ଚାଲିଛି ଆମ ଦେଶରେ, ଆମ ଦେଶ ତ ହେଲା ହିନ୍ଦୁସ୍ତାନ।
ସନାତନ ଧର୍ମ ଅନୁସାରେ।
ପାକିସ୍ତାନକୁ ତ ପଳେଇଲେ ମୁସଲମାନ ମାନେ, ପାକିସ୍ତାନ ପଳେଇଲେ, ସେମାନଙ୍କୁ ଆମେ କାହିଁ ତାଙ୍କ ଅନୁସାରେ କାହିଁ ଆମେ ଆଗ୍ରହ? କିନ୍ତୁ ବେଷ୍ଟ ସରକାର ସବୁଠାରୁ ବେଷ୍ଟ ସରକାର ହଉଛି ଯୋଗୀ ଆଦିତ୍ୟନାଥ, ୟୋଗୀ ଆଦିତ୍ୟନାଥ ଉତ୍ତରାଖଣ୍ଡ ସରକାର। ସିଏ ହଉଛି ପରଫେକ୍ଟ, ଦେଶ ପାଇଁ, ରାଜ୍ୟ ପାଇଁ ପରଫେକ୍ଟ। ଏବଂ ମୁଁ ଆଜିର ବି ଡେଟରେ କହୁଛି, ମୋଦିଙ୍କ ପରେ ନିଶ୍ଚିତ ଯୋଗୀ ଆଦିତ୍ୟନାଥ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ହିଁ ପ୍ରକୃତ ଯୋଗ୍ୟ, ସୁନିଶ୍ଚିତ ଏଇଟା। ତ ଏଇଭଳି ନେତା ଆମର ଏଠି ଦୋଗଲାପନ ନାହିଁ। ଭୋଟ ନଦେବେ ନ ଦିଅନ୍ତୁ, ମୁସଲମାନ ଭୋଟ ନ ଦିଅନ୍ତୁ, କିଛି କଥା ନାହିଁ। କିନ୍ତୁ ଆମେ ଦେଶର ସୁରକ୍ଷା ଏବଂ ଦେଶର କର୍ତ୍ତବ୍ୟ ପ୍ରତି କେବେ ବାହାରକୁ ଉଡ଼ିବୁ ନାହିଁ। ଦେଶ ହିନ୍ଦୁସ୍ତାନ ନାମକରଣ ହେଇଛି ହିନ୍ଦୁସ୍ତାନ ମାନେ ଏଠି ହିନ୍ଦୁଙ୍କର ରାଜ ଚାଲିବ, ମୁସଲିମଙ୍କର ରାଜ ଚାଲିବ ନାହିଁ କେବେ ହେଲେ ବି। ତ ଆପଣ ଦେଖନ୍ତୁ, ସୁଶାନ୍ତ ସିଂ କି ଯୋଉ ହତ୍ୟା କରାହେଲା, ୟାକୁ କୋଉମାନେ କଲେ? କୋଉମାନେ କଲେ? ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉମାନେ ଗଡ ଫାଦର, ମାନେ ଯୋଉମାନେ ତାଙ୍କ ବାପା ମାଙ୍କ ବଳରେ ଆଜି ଫିଲ୍ମରେ ରାଜ କରୁଛନ୍ତି। ଆପଣ ଜାଣିପାରିଥିବେ, କାହା ନାମ ମୁଁ ଏଠି ନେବିନି, କେସ୍ ଫେସ୍ ହବାର ସମ୍ଭାବନା ଅଛି। ତ ସେଇମାନେ ତାଙ୍କୁ ମାରିଛନ୍ତି ଏବଂ ଧରାପକଡ଼ା ବି ଆରମ୍ଭ ହେଲା।
ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି। ମୋ କଥା ଶୁଣନ୍ତୁ। ମୋର ହଉଛି କହିବା କଥା ଯେ ନନ୍ଦୀ ତାହେଲେ ରଖିବାଟା ଭଲ।
ନନ୍ଦୀ ହଉଛି, ଆପଣ ଦୁଇଟି ଗାଈ ହଉ କି ଗୋଟେ ଗାଈ ହଉ, ଯଦି ଆର୍ଥିକ ସମ୍ବଳତା ଅଛି, ଆପଣଙ୍କ ଗାଈ ସେତେବେଳେ ଖୁସି ହବ ତାର ପାଖରେ ଯେତେବେଳେ ତା ସ୍ୱାମୀ ଥିବ। କାହିଁକି ନା କାଲି ମୁଁ ଦେଖିଥିଲି, ଗୋଟେ ଶିକ୍ଷା ନେଇଥିଲି, ଜଣଙ୍କର ଗାଈ ଥିଲା 6-7ଟା, ସିଏ ଗୋଟେ ନନ୍ଦୀ ପାଖରେ ତାର ଥିଲା। ତ ଯେତେବେଳେ ନୀଳ ଗାଈ ଆସିଲେ, କାହିଁକି ନା ଆମ ଘରକୁ ବାହାର ଲୋକ ପ୍ରବେଶ କଲେ ଆମ ସ୍ତ୍ରୀ ଲୋକମାନଙ୍କୁ କିଏ ସୁରକ୍ଷା ଦେବ? ଗୋଟେ ମର୍ଦ ଲୋକ ସୁରକ୍ଷା ଦେବ। ନାରୀ ଜାତି ଆଜି ଦେଶରେ ପ୍ରଚାର ଚାଲିଛି, ନାରୀ ଜାତି ସର୍ବଶ୍ରେଷ୍ଠ ସବୁ, ମାନେ ହଁ ହେଇପାରନ୍ତି, ଫ୍ଲାଇଟ୍ ଉଡାନ୍ତି, ସବୁ ଚାଲନ୍ତି, କିନ୍ତୁ ତାଙ୍କ ପାଇଁ ଦରକାର ଗୋଟେ ପତି ବା ଗୋଟେ ସ୍ୱାମୀର ଆବଶ୍ୟକତା ଅଛି। କାହିଁକି ନା ସେ ହଉଛି ଘରର ମେରୁଦଣ୍ଡ। ତେଣୁକରି ସେ ନୀଳ ଗାଈ ମାନେ ଆସିଲେ ତାଙ୍କ ବିଲ ଭିତରକୁ, ଗାଈ ମାନେ ଡରିଗଲେ। ଗାଈ ମାନେ ଡରିଗଲେ, ତାଙ୍କ ପାଖରେ ତାଙ୍କ ନନ୍ଦୀ ଥିଲା। ନନ୍ଦୀ ଏମିତି ଗୋଡ ମାଟି ତାଡିକି ଛିନଛତ୍ର କଲା, ସେ ନୀଳ ଗାଈ ସବୁ ଦୌଡ଼ିକି ପଳେଇଲେ। ତେଣୁକରି ଗାଈ ସହିତ ଦରକାର ନନ୍ଦୀ। ଆଉ ଯୋଉମାନେ ଭାବୁଛନ୍ତି ଆମେ ନନ୍ଦୀ ରଖିଲେ ନନ୍ଦୀ ଦିନକୁ ଏତିକି ଖାଇବ, ସେତିକି ଖାଇବ, ନନ୍ଦୀର ଖାଦ୍ୟ ବେଶୀ ନୁହଁ, ଲୋକଙ୍କର ଭୁଲ ଧାରଣା। ନନ୍ଦୀର ମୁଖ୍ୟ ଖାଦ୍ୟ ହଉଛି, ଯଦି ଆପଣ ତାକୁ ଘାସ ଦେଇ ଦଉଛନ୍ତି, ସଫିସିଏଣ୍ଟ ଘାସ ଦେଇଦେବେ, ସଫିସିଏଣ୍ଟ ଘାସ ଦେଲେ ଆମର ଦିନକୁ 2ରୁ 4 କିଲୋ ଦାନା ଆଜି ଦେଇଦେଲେ ଯଥେଷ୍ଟ। ନନ୍ଦୀ ପାଇଁ ଆଉ କିଛି ଆବଶ୍ୟକତା ନାହିଁ। ଏବଂ ତା ପାଇଁ ଦରକାର ଟିକେ ହଳଦୀ ପାଉଡର ଟିକେ ଦରକାର, ସୋରିଷ ତେଲ ଟିକେ ଟିକେ ଦରକାର ଏବଂ ଦେଶୀ ଗାଈର ଘିଅ ଦରକାର। ବାସ୍, ନନ୍ଦୀ ରହିଲା ଟପ୍ କ୍ଲାସ ନନ୍ଦୀ। ଆଉ ନନ୍ଦୀ ଯିଏ ଗୋଶାଳାରେ ରଖିଛି, ସେ କେବେ ହେଲେ ଡାଇରୀ ଫାର୍ମରେ ଫେଲ ହେଇନି କି ହେଇପାରିବନି, ଅସମ୍ଭବ। ତ ଆମର ଏଠି ସେମିତି ଲୋକମାନେ ବିଶ୍ୱ ଗୋମାତା ସୁରକ୍ଷାର ଯୋଉ ଉପଦେଶ ଦିଆହଉଛି, ଯାହାକୁ ଲୋକ ପସନ୍ଦ କରୁନାହାନ୍ତି, କିନ୍ତୁ ମୁଁ ସେମାନଙ୍କୁ ଏଠି କହି ରଖିବାକୁ ଚାହୁଁଛି, ସେମାନେ କେବେ ହେଲେ ପାସ୍ ହେଇପାରିବେ ନାହିଁ। କାହିଁ ପାସ୍ ହେଇପାରିବେନି ନା ସେମାନେ 7ଟି 8ଟି ଗାଈ ରଖିଛନ୍ତି, କିନ୍ତୁ 1.5 ଲକ୍ଷ, 2 ଲକ୍ଷ, ଲକ୍ଷେ ଟଙ୍କା ଖର୍ଚ୍ଚ କରିବି ଗୋଟେ ନନ୍ଦୀ ଆଣିକି ସେମାନେ ଡରୁଛନ୍ତି। ତ ସେମାନଙ୍କ ଗାଈ ରିପିଟ୍ ହଉଛି, ସେମାନେ ଇଏ ହଉଛି, ଯେତେ ଭଲ ୱାର୍ଲଡ କ୍ଲାସ ସିମେନ୍ ଲଗାନ୍ତୁ ବି ସେମାନେ ଫେଲ ହବାଟା ସୁନିଶ୍ଚିତ। ମୁଁ ଭିଡିଓ ମାଧ୍ୟମରେ କହୁଛି, ସେମାନେ ବି ଶୁଣିପାରନ୍ତି। କାହା ନାଁ ନନ୍ଦୀ ହଉଛି ବା ଆପଣଙ୍କୁ କହିଲି, ଆମ ଘରର ଯେମିତିକା ପୁରୁଷ ଲୋକ ହଉଛନ୍ତି ଘରର ମେରୁଦଣ୍ଡ, ଗୋମାତାର ମେରୁଦଣ୍ଡ ହଉଛି ନନ୍ଦୀ।
ନନ୍ଦୀ ନିହାତି ଦରକାର।
ନନ୍ଦୀ ଯେପର୍ଯ୍ୟନ୍ତ ତା ପାଖରେ ଥିବ, ତାର କୌଣସି ଭୟ ନଥାଏ।
ଧନ୍ୟବାଦ।
ତ ତେଣୁକରି ଆମେ ଯୋଉମାନଙ୍କର ଲାଷ୍ଟରେ କହିଦେବାକୁ ଚାହୁଁଛି, ଯୋଉମାନଙ୍କର ପ୍ରଶ୍ନ ଅଛି ଯେ ସେମାନେ ଆମେ କାହିଁକି ସବୁବେଳେ ଗୀର, ସାହିୱାଲ, ଥାରପାରକର ପ୍ରଚାର କରୁଛୁ, ତେଣୁକରି ଏଥିପାଇଁ ପ୍ରଚାର କରୁଛୁ, ଆମ ଦେଶରେ ଭାରତରେ 1960 ମସିହାଠୁ HF jersey ମାନେ ରାଜ କରୁଛନ୍ତି। ତ ସେମାନଙ୍କୁ ହରାଇବା ପାଇଁ, କାରଣ ଯୋଉମାନେ ମତେ ଆଜି କହୁଛନ୍ତି, ଯୋଉମାନେ ବିଶ୍ୱ ଗୋମାତା କମେଣ୍ଟ ଦଉଛନ୍ତି, ଅଭଦ୍ର ଭାଷାରେ ହୁଅନ୍ତୁ କି ଯାହା ବି କମେଣ୍ଟ ଦଉଛନ୍ତି, ସେମାନଙ୍କ କହିବା କଥା ହେଲା ଆମେ କାହିଁକି ଜର୍ସି କି ଗୀର ସାହିୱାଲକୁ ପ୍ରଚାର କରୁଛୁ। ତ ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆମେରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡରୁ HF jersey ଆସିଛନ୍ତି, ତ ସେମାନେ କେମିତି ତାକୁ ପାଳୁଛନ୍ତି, ଓଡିଶାରେ କେମିତି ପଳା ହଉଛି, ସେମାନଙ୍କୁ କେମିତି ଲୋକ ପୂଜା କରୁଛନ୍ତି ଗୋମାତା ଇଏ କରିକି, ତ ସେମାନେ ବର୍ଣ୍ଣଶଙ୍କର ପଶୁ। ତ ସେମାନେ ଯଦି ଏତେ ଦୂର ରହିପାରୁଛନ୍ତି, ଆମେ ଜାତୀୟତାବାଦୀ, କୌଣସି ଆମର ପ୍ୟାନ କାର୍ଡ ଅଛି, ପ୍ୟାନ କାର୍ଡରେ କୌଣସି ଆଡ୍ରେସ ନଥାଏ, ହିନ୍ଦୁସ୍ତାନ ହିନ୍ଦୁସ୍ତାନ ଗୋଟିଏ ନା ପ୍ୟାନ କାର୍ଡରେ। ଆପଣ ପ୍ୟାନ କାର୍ଡଟା ଦିଲ୍ଲୀ ନେଇକି ଯାଆନ୍ତୁ, ଆପଣ ଗୁଜୁରାଟ ନେଇକି ଯାଆନ୍ତୁ, ଆପଣ ଆମର ଓଡିଶାରେ ହଉ କି କନ୍ୟାକୁମାରୀ, କାଶ୍ମୀରଠୁ କନ୍ୟାକୁମାରୀ, ଓଡିଶାରୁ କଟକରୁ ଯୋଉ ସେପଟ ଯୋଉ ଯାଏ ଅଛି, ଆମର ପୁରୀରୁ କଟକ, ଏ ପୁରୀରୁ ଗୁଜୁରାଟ ଆଉ କାଶ୍ମୀରରୁ କନ୍ୟାକୁମାରୀ, ଆପଣ ଯୋଉଠି ଯିବେ ପ୍ୟାନ କାର୍ଡ ସେଠି ଭ୍ୟାଲିଡିଟି। ତେଣୁକରି ଆମେ ସେଇମାନଙ୍କୁ କହୁଛୁ, HF jersey ମାନଙ୍କୁ ହରାଇବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ, ରାଠି ଭଳି ଉନ୍ନତ ମାନର କ୍ଷୀର ଦଉଥିବା ଗାଈମାନଙ୍କୁ ଆମେ ଓଡ଼ିଶାରେ ଆଣିକି ପ୍ରଚାର ପ୍ରସାର କରାଉଛୁ। ଏବଂ ଶେଷରେ କହିଦେବି, ଆମ ଓଡ଼ିଶା ବ୍ରିଡ ଉପରେ ବି କୌଣସି ନଜର ଅନ୍ଦାଜ ହଉନି। ତାଙ୍କୁ ବି କେମିତି ବ୍ରିଡିଂ କରାଯାଉଛି ଏବଂ ତାଙ୍କ ଉପରେ କେମିତି ପଇସା ଖର୍ଚ୍ଚ ହଉଛି, ସେଥିରେ କାମ କରୁଛି। କିନ୍ତୁ ଗୋପାଳନ ହଉ କି ଯାହା ବି ହଉ, ସେଥିପାଇଁ ପ୍ରଚୁର ଖର୍ଚ୍ଚ ହବ।
ଭାଗବତ ଲେଖା ଅଛି, ଧର୍ମସ୍ୟ ମୂଳେ ଅର୍ଥ। ବିନା ଅର୍ଥରେ ଧର୍ମ କାର୍ଯ୍ୟ ହେଇପାରିବନି। କାହିଁକି ନା ଆପଣଙ୍କୁ ଜଣେ ବ୍ରାହ୍ମଣକୁ ଖାଦ୍ୟ ଦେବେ ତ ଗୋଟେ ବ୍ରାହ୍ମଣକୁ ଖାଦ୍ୟ ଦେଲେ ଆପଣଙ୍କ ଧର୍ମ ହବ। ଧର୍ମ ହବା ପାଇଁ ଆପଣ ଡାଲି କିଣିବାକୁ ପଡିବ, ଚାଉଳ କିଣିବାକୁ ପଡିବ, ଇଏ କିଣିବାକୁ ପଡିବ। ଖାଦ୍ୟ ଖାଇସାରିଲା ପରେ ବି ଆପଣ ତାକୁ ଦକ୍ଷିଣା ଦେବାକୁ ପଡିବ। ଦକ୍ଷିଣା ନଦେଲେ ସିଦ୍ଧ ନାହିଁ। ତେଣୁକରି ଧର୍ମସ୍ୟ ମୂଳେ ଶାସ୍ତ୍ରରେ ଲେଖା ହେଇଛି, ଆମେ ଯୋଉ ବିଶ୍ୱ ଗୋମାତା ସୁରକ୍ଷା ଯୋଉ ଆଜି କାର୍ଯ୍ୟ ଚଲେଇଛି, ଦେଶୀ ଗୋମାତାର ପ୍ରଚାର ପ୍ରସାର କେବଳ ଭାଗବତ ଆଧାରିତ ଭାବରେ ଆମେ କାର୍ଯ୍ୟ କରୁଛୁ। କୋଉ ଗୋଟିଏ ପଏଣ୍ଟ କହିଦିଅନ୍ତୁ, କୋଉ ଗୋଟିଏ ପଏଣ୍ଟ କିଏ କହିଦିଅନ୍ତୁ। ମୁଁ ତ ବାରମ୍ବାର ଖୋଲା ଆହ୍ୱାନ କରୁଛି ବିତର୍କ କରିବା। ବିଶ୍ୱ ଗୋମାତା ସୁରକ୍ଷା ସହିତ ଆପଣ ବିତର୍କ କରନ୍ତୁ। ବିତର୍କ କରିବା ଦ୍ୱାରା ଦେଶର ବହୁତ ଲୋକଙ୍କର ଉନ୍ନତି ହେବ। ଆପଣ ବିତର୍କ କରନ୍ତୁ। ମୁଁ କହିବିନି ମୁଁ ଠିକ, ଲୋକମାନେ କୁହନ୍ତୁ ବିଶ୍ୱ ଗୋମାତା ସୁରକ୍ଷା ଯୋଉ କାର୍ଯ୍ୟ କରୁଛି ଠିକ କରୁଛି ଭୁଲ, ଲୋକମାନେ କହିବେ। ମୁଁ ବି କହିପାରିବିନି। ମୁଁ ବି ଆପଣଙ୍କୁ କହିବିନି, ଆପଣ ମୋ ସପକ୍ଷରେ କୁହନ୍ତୁ। ଆପଣଙ୍କର ଯାହା ପ୍ରଶ୍ନ ଆପଣ ପଚାରନ୍ତୁ, ମୁଁ କେବେ ବି ଖରାପ ଭାବିବିନି କି ଆପଣ ମତେ ଯଦି କହିବେନି ବିଶ୍ୱ ଗୋମାତା ସୁରକ୍ଷା ଭୁଲ କରୁଛି, ମୁଁ ତାକୁ କେବେ ହେଲେ ଏଡିଟ୍ କରିକି ଭିଡିଓ କାଟି ପାରିବିନି। ଆପଣ ଯାହା କହିବେ ମୁଁ ସେଇଆକୁ ଦେବି। ମୋର ଏଇଟା ଆଉ ସତ୍ୟତା। ଆଉ ଯିଏ ସତ୍ୟରେ ଅଛି ସେ ନିଜେ ଦିନେ ନିଶ୍ଚିତ ଇତିହାସ ବଦଳେଇବ। ଯିଏ ନିଜର
ଯାହା ଭାଇ, କଥା ହେଇକି ଆପଣଙ୍କ ସହିତ ବହୁତ ଭଲ ଲାଗିଲା, ଧନ୍ୟବାଦ।
ତ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆପଣ ଏତେ ବଡ ହୋଟେଲ ଇଣ୍ଡଷ୍ଟ୍ରି ଅଛି ଆପଣଙ୍କର, ତ ଆପଣଙ୍କର ଦେଶୀ ଗୋମାତା ପ୍ରତି ଏତେ ଭଲ ପାଇବା କିପରି ଆସିଲା? ମତେ ଗୋଟିଏ କଥା।
ମତେ ଭାଇ ଭଲ ଲାଗେ ଦେଶୀ ଗାଈଟା। ଦେଶୀ ଆମର ଭାରତୀୟ ସଂସ୍କୃତି କି ଲକ୍ଷ୍ୟ କଲେ ଦେଶୀ ଗାଈ ହିଁ ଠିକ।
ତ ଆପଣ ଯେତେବେଳେ ଗୋପାଳନ କରିବା ପାଇଁ ଯେତେବେଳେ ଆପଣ ଭେଟନାରୀ ବିଭାଗ ପାଖକୁ ଯାଇଥିବେ।
ଭାଇ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆମ ମା ହଉଛନ୍ତି ଭାରତୀୟ, ଆମର ମିସେସ୍ ମାନେ ବି ଭାରତୀୟ, ଆମର ଝିଅ ମାନେ ବି ଭାରତୀୟ। ଆମେ ଫରେନରକୁ କାହିଁକି ବାହା ହବା?
ହୁଁ ହୁଁ ହୁଁ
ଆମେ ଫରେନରକୁ କାହିଁକି ମା ବୋଲିବା? ଆମେ ଫରେନରକୁ କାହିଁକି ଭଉଣୀ କହିବା?
ଠିକ ଠିକ ଭାଇ, ଠିକ।
ଯଦି ଫରେନରକୁ ଭଉଣୀ କହିବା, ଆମେ ଫରେନ ପଳେଇବା। ଓଡିଶାରେ କାହିଁକି ରହିବା?
ହୁଁ ହୁଁ
ଭାଇ, ଶେଷରେ ଗୋଟେ କଥା କହିବି, ପଖାଳ କଂସା ଜିନ୍ଦାବାଦ। ନାଇଁ, ଆପଣ ଦେଖନ୍ତୁ, ଆଜିକା ଡେଟରେ ଯୋଉ କରୋନା ଚାଲିଛି, ଫରେନରେ ଯୋଉ ଭଳିଆ ଲୋକ ମରୁଛନ୍ତି, ଫରେନରେ ଯୋଉ ଭଳିଆ ଲୋକ ଯେତେ ଦିନ ଲେଟ୍ ହଉଛି ରିକଭରି ହେଇଥାଏ, କିନ୍ତୁ ଓଡିଶାରେ ଜଲ୍ଦି ହଉଛି।
ହୁଁ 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 ହୁଁ
ଏଇଟା ଭଗବାନଙ୍କର ଭରସା ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ହଉ, ଯାହା ବି ହଉ, ଓଡିଶାରେ କିଛି ରହୁଛି, ଯୋଉ ଔଷଧିକ ଶକ୍ତି କାମ କରୁଛି ଓଡିଶା ଲୋକଙ୍କ ପାଇଁ।
ହୁଁ ହୁଁ ତ ମୁଁ ଶେଷରେ କହିଦେବି ଗୋଟିଏ ଲୋକ
ତେଣୁ ଜଗନ୍ନାଥଙ୍କ ପାଖରେ ଜର୍ସିର ଗାଈର ଘିଅ କାହିଁକି ଲାଗୁନି?
ହୁଁ ହୁଁ
ଯଦି ଆମେ ଜଗନ୍ନାଥଙ୍କୁ ମାନୁଛନ୍ତି, ଆମେ ଓଡିଶାର ଲୋକ, ଆମର ମୂଳ ପିଣ୍ଡ ଜଗନ୍ନାଥ।
ହଁ ହଁ ହିନ୍ଦୁ ଧର୍ମର।
ସେ ଯୋଉଟା ଖାଉଛନ୍ତି, ସେ ଯୋଉଟା କରୁଛନ୍ତି, ତାଙ୍କ ନୀତି, ତାଙ୍କ ଇଏକୁ ଯଦି ଆମେ ମାନୁଛନ୍ତି, ଆମେ ଦେଶୀ ଗାଈକି କାହିଁକି ମାନିବାନି?
ହୁଁ ହୁଁ ହୁଁ
ଆମେ ଜର୍ସି ଗାଈର ଘିଅ ନେଇକି ଦଉନାହାନ୍ତି ଜଗନ୍ନାଥ ମନ୍ଦିରରେ?
କାରଣ ସ୍ୱଦେଶୀର ଜନକ ହଉନ୍ତି ଆମର ଭଗବାନ ଜଗନ୍ନାଥ।
ଲାଗିବନି। ଆଜ୍ଞା।
ତ
ଦେଖନ୍ତୁ, ଫରେନର ହଜାର ହଜାର ଫରେନର ଆସିକି ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି।
ହୁଁ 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 ହୁଁ
ଆମର ଭାରତୀୟ ଲୋକ କେତେ ଜଣ ଯାଇକି ଫରେନରେ ରିସର୍ଚ୍ଚ କରୁଛନ୍ତି ତାଙ୍କ ଚର୍ଚ୍ଚ? କାହା ଉପରେ କହିବାଟା ଠିକ ନୁହଁ, ମୁଁ କାହାକୁ ଇଏ କରିକି କହୁନି, କିନ୍ତୁ ମୋ କହିବା କଥା ଜଗନ୍ନାଥଙ୍କର ସେମିତି ପାୱାର ଅଛି, ସ୍ପିରିଚୁଆଲ ଜିନିଷ ଅଛି, ଯିଏ ତାଙ୍କୁ ମାନେ ମନର ଠାକୁର ସେ।
ହୁଁ ହୁଁ
ମୋ ଜାଣିବାରେ କେହି ତାଙ୍କୁ ମାନେ ଗୋଟେ ମଣିଷ ଭଳିଆ ଆସିକି ଠିଆ ହେବେ, ଦର୍ଶନ ଦେବେ, ସେମିତି ନାହିଁ। ମନରେ ଆପଣ ତାଙ୍କୁ ଦେଖିବେ, ସିଏ ଆପଣଙ୍କୁ ଦେଖିବେ।
ଦେଖନ୍ତୁ, କଥା ଉଠୁଛି ଏଇଟା, ଆମ ଦେଶର ଲୋକମାନେ ଆମେରିକା ହଉ, ଇଂଲଣ୍ଡ ହଉ, ସେଠାର ଯୋଉ କଚରା ପ୍ରଡକ୍ଟ ଏଠି ଆସିଲେ ବି ଏମାନେ ତାକୁ ଭାବୁଛନ୍ତି ବେଷ୍ଟ। ଯେମିତି ମନମୋହନ ସିଂହ ଅମଳରେ ଆମେରିକାର ଯୋଉ ଘୁଷୁରୀ ଚାଷ ହଉଛି, ତାର ଯୋଉ ଘୁଷୁରୀର ଯୋଉ ମଳଟା ଆସିକି ଆମର ଏଠି ପୋତା ହେଇଥାନ୍ତା, ଡମ୍ପିଂ ହେଇଥାନ୍ତା। ତ ରାଜୀବ ଦୀକ୍ଷିତ ୟା ଉପରେ ବହୁତ ଇଏ ଯେମିତି କଲେ, ସେ ବିଲ୍ କ୍ୟାନସଲ କରାହେଲା। ତ ଆପଣଙ୍କୁ ଦେଖନ୍ତୁ, ପ୍ରତ୍ୟେକ ସକାଳୁ ଉଠିଲା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ବିଷ ଭକ୍ଷଣ କରୁଛେ। କେମିତି? ଟିଭିରେ ଆଡଭର୍ଟାଇଜ କରାହଉଛି, ଆମର ଡିଏନଏ ଯୋଉ ଆମର ଆୟୋଡିନ ଲୁଣ ନ ଖାଇଲେ ଗଳଗଣ୍ଡ ହବ, ଲୋକଙ୍କ ମନରେ ଭୟ କରାହେଇଗଲା। ଏବଂ ଯୋଉ ବଡ ବଡ ଲୋକ ଅଛନ୍ତି, ଯେମିତି ବିଲ୍ ଗେଟ୍ସ ହଉ, ଏ କରୋନା ବିଲ୍ ଗେଟ୍ସ ର ପ୍ଲାନ୍ ଏଟା। କରୋନା ଗୋଟେ ବଡ ଲୋକ ନୁହଁ, ରୋଗ ନୁହଁ। ଦେଖନ୍ତୁ, ପ୍ରଥମେ ଯେତେବେଳେ ମାର୍ଚ୍ଚ ମାସରେ 22-23 ତାରିଖରେ ଯେତେବେଳେ ସଟଡାଉନ କରାହେଲା, ଭାରତ ବନ୍ଦ କରାହେଲା, ଯୋଉ ସଟଡାଉନ କରାହେଲା, ତ ସେତେବେଳେ କରୋନା ରୋଗ ଗୋଟିଏ ବାହାରିଲା, ସେ ଜିଲ୍ଲାକୁ ପୁରା ସିଲ୍ କରାହେଇଯାଉଥିଲା। ତ ବର୍ତ୍ତମାନ ବି ଆଜି ଦେଖନ୍ତୁ, କରୋନା ବର୍ତ୍ତମାନ ବି ହଜାର ହଜାର ଲକ୍ଷ ଲକ୍ଷ କେସ୍ ବାହାରୁଛି, ତ କାହିଁ ସଟଡାଉନ ହଉନି, କିଛି ହଉନି, ସବୁ ନର୍ମାଲ ହେଇଯାଉଛି।
ନାଇଁ, ଶୁଣନ୍ତୁ, କରୋନାଟା ଆଜିକା ଡେଟ୍ରେ ଓଡିଶାବାସୀଙ୍କ ପାଇଁ କରୋନା ବୋଲି ମୋ ମତ, ମୁଁ ଯାହା ଫିଲ୍ କରୁଛି, ଏଇଟା କରୋନା ନୁହେଁ, ବଡ ଥଣ୍ଡା ଆଜ୍ଞା। ଉନ୍ନତ ଧରଣର ଥଣ୍ଡା।
ହଁ, ଠିକ କଥା। ତ ଏଇଟା ଥଣ୍ଡା ବା ଆମ ଦେଖନ୍ତୁ, ମୁଁ ଲୁଚଉନି, ବିଶ୍ୱ ଗୋମାତା ସୁରକ୍ଷା
କିନ୍ତୁ ତାକୁ କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାଟା ଠିକ। ଆପଣଙ୍କର ହାତ ଧୋଇବା, ସାନିଟାଇଜ ହେବା, ମାସ୍କ ପିନ୍ଧିବାଟା ନିହାତି ଜରୁରୀ।
ନାଇଁ, ଦେଖନ୍ତୁ, ସେଇଟା ଠିକ ନୁହେଁ, କେବେ ହେଲେ ନୁହଁ। କାହିଁକି?
ନା ଆମେ ଘରେ ଯେତେ ଦୁଆର ଲଗେଇଲେ ବି ପିମ୍ପୁଡ଼ିକି ରୋକି ପାରିବାନି, ବିଲେଇକି ରୋକି ପାରିବାନି। ସେଇଭଳି ଆମେ ଯେତେ ମାସ୍କ ଲଗେଇଲେ ବି ଜୀବାଣୁ ଭାଇରସ ଏୟାର ମାଧ୍ୟମରେ ଯାଏ।
ସେଟା ତ ଅଲଗା କଥା।
ଆମେ ଯେତେ ମାସ୍କ ଲଗେଇଲେ ବି ଭାଇରସ କେବେ ରହିବ ନାହିଁ। ଏଇଟା କ୍ଲିନିକାଲ ଟେଷ୍ଟେଡ ଏବଂ WHO ପ୍ରଥମେ କହିଦେଇଥିଲା ଯେ ମାସ୍କର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏ ଯୋଉ କରୋନାର ଯୋଉ ଚକ୍ରାନ୍ତ ଚାଲିଛି, ଇଏ କେବଳ ହଉଛି ଇଣ୍ଡଷ୍ଟ୍ରିଆଲ ଯୋଉ ଆମର ମେଡିସିନ ଯାହାକୁ କହନ୍ତି, ମେଡିସିନ ଇଣ୍ଡଷ୍ଟ୍ରିଆଲ, ତାକୁ କଣ କହନ୍ତି ମୋର ବର୍ତ୍ତମାନ ମନେ ପଡୁନି, ଯୋଉ ଆମର ମୋ ମନେ ପଡୁନି ଠିକ ସେ, ମେଡିସିନ ଯୋଉ ଆମର ଯୋଉ ଏଲୋପାଥି ମେଡିସିନ କମ୍ପାନୀ କି ତାକୁ କଣ ମନେ ପଡୁନି, ହଉ ଛାଡ଼, ସେ ଯାହା ବି ହଉ, ସେଇମାନଙ୍କର ଚକ୍ରାନ୍ତ। କାହିଁକି ନା ସେମାନେ ଆମେରିକା ଇଂଲଣ୍ଡରେ ଥାଇକି ମଧ୍ୟ ଆମର ଓଡ଼ିଶାର କଟକ, ପୁରୀ ଏ ଜିଲ୍ଲାମାନଙ୍କ ଡାକ୍ତରମାନଙ୍କ ସହିତ ତାଙ୍କର ଲିଙ୍କ ଅଛି। ମୁଁ ତ କହୁଛି, ମୁଁ କହୁଛି ବିଶ୍ୱ ଗୋମାତା ସୁରକ୍ଷାର ସଞ୍ଜୀବ ଦାସ ଆଜି କହୁଛି, କରୋନା ରୋଗୀ ସହିତ ମତେ ଛିଡା କରନ୍ତୁ, ମୁଁ ତା ସହିତ ରହିବି। ଯଦି ମତେ କରୋନା ହେଇଯିବ ତାହେଲେ ମୁଁ ଦେଖେଇଦେବି ଦୁନିଆକୁ। କରୋନାର ଭୟ କିଛି କରିବା ଦରକାର ନାହିଁ। କିନ୍ତୁ ଯୋଉ ଫୁଲ ପାୱାର ଆମେ ଯୋଉ ବର୍ତ୍ତମାନ ବିଶ୍ୱ ଗୋମାତା ସୁରକ୍ଷା ହୁଅନ୍ତୁ କି ଯେଉଁଭଳି ଚ୍ୟାନେଲ ହୁଅନ୍ତୁ, ବିଶ୍ୱ ଡକ୍ଟର ବିଶ୍ୱରୂପ ରୟଙ୍କର ବର୍ତ୍ତମାନ YouTube channel delete, Facebook channel delete, ତ ସେଇମାନଙ୍କ କମ୍ପାନୀ, ୟୁଟ୍ୟୁବ ବି ସେଇମାନଙ୍କ କମ୍ପାନୀ। ତେଣୁକରି ଆମେ ଯଦି ତାଙ୍କ ବିରୁଦ୍ଧରେ ଭିଡିଓ କରିବା, ସିଏ ଆମ ଚ୍ୟାନେଲ ବି ଡିଲିଟ୍ କରିଦେବେ। ତେଣୁକରି ଆମେ ତ ଆମକୁ ଦରକାର ହତିଆର ଦରକାର ପ୍ରଚାର କରିବା ପାଇଁ, ତେଣୁକରି ବାଧ୍ୟ ହେଇକି ଆମେ ତାଙ୍କ ବିରୁଦ୍ଧରେ କିଛି କରିପାରୁନୁ। ତ ଦେଶର ଗୋଟିଏ ଚ୍ୟାନେଲ, ଦେଶର ଗୋଟିଏ ହିନ୍ଦୁ ଚ୍ୟାନେଲ ଆପଣ ଦେଖିଥିବେ 2 ଦିନରେ ଗୋଟେ ରିପବ୍ଲିକ ଟିଭି ହଉଛି ନମ୍ବର 1। ସେ ମାତ୍ର ଏଇ 2019 ଲାଷ୍ଟକୁ ହେଇଥିଲା, ତ ସିଏ ବର୍ତ୍ତମାନ ୱାର୍ଲଡ ଦେଶର ନମ୍ବର 1 ଚ୍ୟାନେଲ। ତ ଇଏ ଯେତେ ଚ୍ୟାନେଲ ଅଛନ୍ତି, ଏମାନେ ବଡ ଲୋକଙ୍କର ଯୋଉ ଟୁକୁଡା ରୁଟିରେ ଚଳିବା ଲୋକ ଏମାନେ, ଏମାନଙ୍କ ନାଁ ମୁଁ ନେଇପାରିବି ନାହିଁ, ଏମାନେ ରୁଟିରେ ଚଳୁଛନ୍ତି। ତ କଥା ହେଲା ଏଇଆ, ଆମେ ବର୍ତ୍ତମାନ ପାଇଁ ନିଜେ ସ୍ୱାଧୀନ ହେଲେ ମଧ୍ୟ ଏପର୍ଯ୍ୟନ୍ତ ପର ଅଧୀନରେ କଣ୍ଟ୍ରୋଲରେ ରହୁଛୁ। ଆମେ କଣ କରିବା, କଣ ଖାଇବା ସେମାନଙ୍କ କଣ୍ଟ୍ରୋଲରେ। କାହିଁକି ନା ସେମାନେ ହଉଛନ୍ତି ବିଶ୍ୱର ଶାସକ। ସେମାନେ କହିବେ ଆୟୋଡିନ ଲୁଣ ଦରକାର। ଆରେ ଆୟୋଡିନ ଲୁଣ ତ ଆମର ସମୁଦ୍ର ଲୁଣରେ ଭରପୁର ଅଛି, ମାଟିରୁ ଆୟୋଡିନ ଆମର ଯୋଉ କହନ୍ତି ଆୟୋଡିନଟା କୋଉଠୁ ଏମିତି ଫଳୁଛି ଯେ ତାପରେ ଆୟୋଡିନ ଆଣି ଲୁଣରେ ମିଶେଇ ଦଉଛ? କୋଉଠି ମିଶେଇ ଦଉଛ? ଏବଂ ଆୟୋଡିନ ଲୁଣ ଖାଇବା ଦ୍ୱାରା ସବୁଠାରୁ ବେଶୀ କ୍ଷତି ହଉଛି, ପ୍ରତ୍ୟେକ ଲୋକଙ୍କ ଦେହରେ କିଡନୀ ଷ୍ଟୋନ ହଉଛି। ଏବଂ
ତା ଉପରେ ଭାଇ ମୁଁ କିଛି କମେଣ୍ଟ ଦେଇପାରିବି ନାହିଁ।
ଏବଂ ଏବଂ ବେଷ୍ଟ ଗୋଟିଏ କଥା କହିଦଉଛି, ଆପଣ ଦେଖନ୍ତୁ, 100 ଜଣ ବର୍ତ୍ତମାନ ବିବାହ କରୁଛନ୍ତି ଧର, ସେଥିରୁ 50% ପ୍ଲସ ମା ମାନଙ୍କର ପିଲା ଜିଲ୍ଲା ହଉନି, ପୁରୁଷ ମାନଙ୍କର ଶୁକ୍ରାଣୁ କାଉଣ୍ଟ ହଉନି।
ଦେଖାଯାଉ କଣ।
ୟାର କାରଣ କଣ? ଦେଶୀ ଗାଈ ମାତାର ଆଶୀର୍ବାଦ ନାହିଁ। ଯେମିତିକା ଚୁମ୍ବକ ଦେହରେ ଲୁହାକୁ ଟାଣିବାର କ୍ଷମତା ଅଛି, କିନ୍ତୁ ସେ ଆମକୁ ଆଖିକି ଦେଖାଯାଉନି, ସେଇଭଳି ଦେଶୀ ଗୋମାତାରେ ଚୁମ୍ବକୀୟ ଶକ୍ତି ଅଛି, ଯାହାକୁ କୁହନ୍ତି ଓରା, ଯାହାକୁ କୁହନ୍ତି ଉନ୍ନତ ମାନର ଶକ୍ତି। ସେଇ ଶକ୍ତିଟା ଆମକୁ ଦେଖାଯାଉନି, କିନ୍ତୁ ସିଏ ଆମ ଯାହା ଘରେ ରହିବ ଗାଈ, ସେଥିପାଇଁ ତାର କୌଣସି କ୍ଷତି ହବ ନାହିଁ। ତେଣୁକରି ଗାଈ ମାତା ନିଜ ଜୀବନ ଦେଇକି, ଯଦି ଆମ ଘରେ କାହାର କି ମରିବାର ଥିବ, ଗାଈ ମାତା ତା ନିଜ ଜୀବନ ଦେଇକି ଆମକୁ ସେ ବଞ୍ଚଉଛି ମଧ୍ୟ। ତେଣୁକରି ପ୍ରତ୍ୟେକ ରାଜା ଅମଳରେ, ପ୍ରତ୍ୟେକ ଆମର ସନାତନ ଧର୍ମ ଅନୁସାରେ ଗାଈ ମାତାକୁ ଗୁହାଳ ଘରେ ରଖାଯାଏ, ଦାଣ୍ଡ ଘରେ ଗୁହାଳ କରାଯାଏ। ଏଥିପାଇଁ ନା ଆମେ ବାଟରେ ଘାଟରେ ଗଲା ବେଳକୁ ଗାଈ ମାତାକୁ ଚାରା ଟିକେ ପକେଇ ଦଉଥିବା, ଘାସ ଟିକେ ପକେଇ ଦଉଥିବା, ଏବଂ ଆମ ରାସ୍ତାରେ ବାହାରୁ ଯେତେକ ଆମେ ଇନଫେକ୍ସନ ନେଇକି ଆସିଥିବା ସେ ଗୁହାଳ ଭିତରେ ମରିଯିବ। ଯଦି ଗୁହାଳଠୁ କିଛି ଜୀବାଣୁ ଆମ ଶରୀରରେ ବଞ୍ଚିଗଲେ, ସିଏ ଆମ ଅଗଣାରେ ଥିବା ତୁଳସୀ ଗଛ ତାଙ୍କୁ ମାରିଦବ। ଯଦି ତୁଳସୀ ଗଛରୁ କିଛି ବଞ୍ଚିଗଲେ, ସେ ଆମ ରୋଷେଇ ଘରୁ ବାହାରକୁ ଯାଇପାରିବ ନାହିଁ। କାହିଁ ରୋଷେଇ ଘରୁ ବାହାରକୁ ଯାଇପାରିବ ନାହିଁ ନା ସେଠାରେ ଜିରା ଅଛି, ଫୁଟଣ ଅଛି, ସୋରିଷ ଅଛି, ଧନିଆ ଅଛି, ଜୁଆଣି ଅଛି। ଏସବୁ ଜିନିଷର ନାଁ ପ୍ରକୃତରେ ନାଁ ଥିଲା ଆମର ସନାତନ ଧର୍ମ ଅନୁସାରେ ନାଁ ଥିଲା ଔଷଧ, କିନ୍ତୁ ଫରାସୀ ମାନେ ଆସିକି ଆର ନାଁ ଦେଇଛନ୍ତି ମସଲା। ତ ଯୋଉମାନେ କହୁଛନ୍ତି ଇଂରେଜ ଏତେ ମହାନ, ତ ସେମାନଙ୍କୁ ମୁଁ ଆଜି ଭିଡିଓ ମାଧ୍ୟମରେ କହୁଛି, ଯୋଉମାନେ ନିଜ ସ୍ତ୍ରୀ କି କହୁଛନ୍ତି ମ୍ୟାଡମ, ନିଜ ଭଉଣୀ କହୁଛନ୍ତି ମ୍ୟାଡମ, କିନ୍ତୁ ପ୍ରାର୍ଥନା ଚ୍ୟାନେଲରେ ଆମର ଏପଟେ ଜ୍ଞାନ ଗୁରୁ ଦିଆହଉଛି, ସେଥିରେ ବି କୁହାହଉଛି ମ୍ୟାଡମ। ତ ଏମାନେ କୌଣସି ପଢା ଲେଖା ମୂର୍ଖ ଠାରୁ କମ ନୁହଁ। କାହିଁକି ନା ସେମାନେ ଏପର୍ଯ୍ୟନ୍ତ ଡିକ୍ସନାରୀ ମେଲେଇକି ଦେଖିନାହାନ୍ତି, ଲେଉଟେଇକି ଦେଖିନାହାନ୍ତି ମ୍ୟାଡମ କାହାକୁ କୁହାଯାଏ। ମ୍ୟାଡମ ସେୟାକୁ କୁହାଯାଏ ଯୋଉମାନେ ବେଶ୍ୟାଳୟର ମୁଖ୍ୟ ବା ଲିଡର ଥାନ୍ତି, ଯୋଉ ମହିଳା ଜଣକ, ତାକୁ କୁହାଯାଏ ମ୍ୟାଡମ। ଏବଂ ମିସେସ୍ କାହାକୁ କୁହାଯାଏ? ମିସେସ୍ ସେଇମାନଙ୍କୁ କୁହାଯାଏ ଯୋଉମାନେ ଗୋଟିଏ ସ୍ୱାମୀ ଥାଇ ମଧ୍ୟ ଏକାଧିକ ପୁରୁଷ ସହିତ ଶାରୀରିକ ସମ୍ପର୍କଠୁ ଆରମ୍ଭ କରି ପ୍ରତ୍ୟେକ ମାନେ କାର୍ଯ୍ୟ କରନ୍ତି, ସେମାନଙ୍କୁ କୁହାଯାଏ ମିସେସ୍। ଏବଂ ମିଷ୍ଟର ତାର ଅନ୍ୟ ରୂପ। ମିଷ୍ଟର ବି ନିଜର ଧର୍ମପତ୍ନୀ ଥାଇ ମଧ୍ୟ ସେ ବି ଯଦି ବହୁତ ପୁରୁଷଙ୍କ ସହିତ ବହୁତ ନାରୀଙ୍କ ସହିତ ସମ୍ପର୍କ ରଖେ ବା ତାଙ୍କ ସହିତ ଜୀବନ ଅତିବାହିତ, ତାକୁ କୁହାଯାଏ ମିଷ୍ଟର। ତେଣୁକରି ଆମର ଏତେ ମୂର୍ଖ ଅଛନ୍ତି, mister he is my missus, He is my mister, he is madam, ଏମାନଙ୍କ ଠାରୁ ମୂର୍ଖତାର କିଛି ନାହିଁ। କାରଣ ଆମ ସନାତନ ଧର୍ମ ଶ୍ରେଷ୍ଠ ଅଛି ଏବଂ ଆମର ଋଷି ସୁଶ୍ରୁତଙ୍କ ପାଠ୍ୟକ୍ରମ, ସୁଶ୍ରୁତଙ୍କ ପାଠ୍ୟକ୍ରମ ଆଜି ବ୍ରିଟେନରେ ଯାହା ହେଇଛି MBBS ପାଠ୍ୟକ୍ରମ, ଏ ହେଉଛି ଆମ ଭାରତୀୟଙ୍କର ବରଦାନ। ତ ଦୁର୍ଭାଗ୍ୟର ବିଷୟ, ଇଂରେଜ ଆମ ଦେଶକୁ ଆସି ଆମ ପାଠ୍ୟକ୍ରମ ଚୋରାଇ ସିଏ ଦେଲେ। ଆଉ ଆଜି ଆମ ଦେଶର ଯୋଉ ଭାରତ ୱାର୍ଲଡରେ ଯୋଉ ଆଇନ ଅଛି, ଯିଏ ପେଟେଣ୍ଟ ନେବ ତା ଜିନିଷ ହେଇଯିବ। ଉଡ଼ାଜାହାଜ ପ୍ରଥମ ଆମ ଦେଶର ଲୋକ ଉଦ୍ଭାବନ କଲେ। ତାକୁ ପ୍ଲାନ୍ କରି ଇଂରେଜ ମାନେ ଚୋରି ନେଇଗଲେ, ତାକୁ ନେଇକି ରାଇଟ୍ ବ୍ରଦର୍ସକୁ ବିକିଦେଲେ। ଆଜି ଇଂଲଣ୍ଡ ଭିକ ମାଗୁଛି, ଇଂଲଣ୍ଡ ଭିକ ଆଜି ମାଗୁଛି। କାହିଁ ମାଗୁଛି ଭିକ? ଏତେ ଧନ ଆମ ଭାରତରୁ ଚୋରେଇ ନେଲେ, ତଥାପି ସେମାନଙ୍କ ପଇସା ଅଣ୍ଟିଲାନି। ଏତେ ସୁନା ଗହଣା। ଯୋଉମାନେ ଆଜି ଭାରତୀୟ ହେଇକି କହୁଛନ୍ତି ଯେ ଇଂରେଜ ମାନେ ଆମ ଦେଶକୁ ନ ଆସିଥିଲେ ଉନ୍ନତି, ଆରେ ଆମର ତ ଏଠି ବିନା ଇଏରେ ଡଙ୍ଗା ଚାଲୁଥିଲା, ରାବଣର ଡଙ୍ଗା ଚାଲୁଥିଲା ବିନା ଇଏରେ। ଆଉ ଇନ୍ଦ୍ରଙ୍କର ତ ଇଏ ଥିଲା, ଆଉ ମୁନି ଋଷି ମାନେ ତ ଭାବିକିରି ଇଏ କରୁଥିଲେ। ଆମର ଏଇଠି ଗାଁ ପାଖରେ ଜଣେ ବାବା ଥିଲେ। ତାଙ୍କୁ ଜଣେ ବାବା ବାଘ ଉପରେ ବସିକି ଯୋଉ ଆମର କହନ୍ତି ଅଲେଖ ବାବା, ଇଏ ବାବା, ସେ ବାବା ଯୋଉ ଅଛନ୍ତି ଏବେ ତ ବହୁତ ଭଣ୍ଡ ସାରଥି ଭଳିଆ ବାହାରିଲେଣି, ବହୁ ଭଣ୍ଡ। ଏଇମାନେ ବାବା ନାଁଟାକୁ ହିଁ ବର୍ବାଦ କରିଦେଇଛନ୍ତି। ତ କଥା ହଉଛି, ସେ ବାବା ଯେତେବେଳେ ତାଙ୍କ ପାଖକୁ ଆସିଲେ ଦେଖା କରିବାକୁ, ସିଏ ଆସିଛନ୍ତି କୋଉଥିରେ ନା ବର୍ତ୍ତମାନ ବାଘ ଦେହରେ ବସିକି ଆସିଛନ୍ତି। ତ ଏଠାର ବାବା କଣ କଲେ? ଏଠା ବାବା କଲେ କିରେ, ଭଙ୍ଗା କାନ୍ଥ ଉପରେ ବସି ଦାନ୍ତ ଘଷୁଥିଲେ। କହିଲେ, ଭଙ୍ଗା କାନ୍ଥ ଚାଲିଲୁ, ବାବାଙ୍କୁ ପାଛୋଟିକି ଆଣିବା। ତ ଇଏ ଭଙ୍ଗା କାନ୍ଥରେ ଗଲେ। ତ ଇଂରେଜ ମାନେ ଯେତେବେଳେ ଇଂରେଜ ମାନେ ଆମ ଭାରତକୁ ଆସିଥିଲେ, ସେଟା ପାଠ୍ୟ ବହିରେ ଥିଲା। ଗୋଟେ ପେନସିଲ ଟାକୁ ସେ ଗୋଟେ ଇଂରେଜ ବହୁତ କଥା କହୁଥିଲା। ଗୋଟେ ବାବା ତାକୁ କହିଲେ, ଗୋଟେ କଣ ବହୁତ କଥା କହୁଛ, ଇଏ କରୁଛ ନା କଣ କରିଛି, ମୁଁ କଣ ନ କରିପାରିବି। ପେନସିଲଟା ଆଣିକି ବାଲି ଦେହରେ ପୋତିଦେଲେ, ସେ ଇଂରେଜ ତାକୁ ଉଠେଇ ପାରିଲାନି। ତ ଏମିତି ଆମ ଭାରତୀୟ ହେଇକି ଯୋଉମାନେ ଭାରତୀୟତାକୁ ବିରୋଧ କରୁଛନ୍ତି, ସେମାନଙ୍କ ଠାରୁ ଦେଶଦ୍ରୋହୀ ଜଗତରେ କେହି ନାହାନ୍ତି। ତେଣୁକରି ଦେଶୀ ଗାଈ ହଉଛି ଆମର ଆତ୍ମା, ଆମର ପିଣ୍ଡ। ଯେମିତି ଆମ ଶରୀରରେ ଆତ୍ମା ବିନା ଆମେ ଜୀବିତ ନୁହେଁ, ସେଇଭଳିଆ ଆମ ଦେଶର, ଆମ ପ୍ରତ୍ୟେକ ସନାତନ ଧର୍ମର ମା ହଉଛି ଆମ ଦେଶୀ ଗୋମାତା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଆ, ଆମ ଦେଶର ସରକାର ବର୍ତ୍ତମାନ ବିଦେଶୀ ମୁଦ୍ରା କମେଇବା ପାଇଁ ଆମ ଗୋମାତାକୁ କତଲଖାନାକୁ ପଠଉଛନ୍ତି। ଗୋଟେ ପଟେ କତଲଖାନାର ଆଇନ ରଖିଛନ୍ତି, ଗୋଟେ ପଟେ ଆମେ ଆପଣ ଗାଈ ପାଳନ କରିବାକୁ ଆଇଲା ଆସିକି ଆପଣଙ୍କୁ ବହୁତ କ୍ଲିୟରାନ୍ସ ଦେବାକୁ ପଡୁଛି। ଏଇ ହଉଛି ଆମ ଦେଶର ଦୁର୍ଭାଗ୍ୟ, ଏଇ ଦେଶର ନିୟମ। ତେଣୁକରି ଦିନେ ନା ଦିନେ ନିଶ୍ଚିତ ଡୁବିବ, ଦିନେ ନା ଦିନେ ନିଶ୍ଚିତ ଆକୁ ଡୁବିବ। ହୁଏତ ସେଥିପାଇଁ ଆମ ଜୀବନ ବି ଯାଇପାରେ, ଆମେ ଦୁଃଖିତ କରିବୁ ନାହିଁ। ସତ୍ୟ କହିବାକୁ କୋଉଠି ମୁଁ ଡରିନି କି ଡରିବି ନାହିଁ। ତେଣୁକରି ତେଣୁକରି ଆମେ ମୁଁ ଗୋଟିଏ କଥା ଆପଣଙ୍କୁ ଏଠି କହିବି, ଆପଣଙ୍କୁ ହୁଏତ ମୁଁ ଭିଡ଼ିଓ କଲ୍ ମାଧ୍ୟମରେ ମୁଁ କଲ୍ ଯୋଗାଯୋଗ କରିଛି, କିନ୍ତୁ ଆପଣ ମୋତେ ଏଥିରେ ଗୋଟିଏ ଟପିକ୍ ଯଦି କୋଉଠି ଭୁଲ କରି ଦେଖେଇଦେବେ, କିମ୍ବା ମୁଁ ଭିଡ଼ିଓ ମାଧ୍ୟମରେ ଯୋଉ ଉତ୍ତେଜକ ଭାଷଣ ଦଉଛି, ଯଦି ଗୋଟିଏ ଏଥିରେ ଭୁଲ ଦେଖେଇଦେବେ, ମୁଁ ବିଶ୍ୱ ଗୋମାତା ସୁରକ୍ଷା କ୍ଷେତ୍ରରୁ ଆପଣଙ୍କୁ 100 ଥର ଭୁଲ ମାଗିବି।
ଧନ୍ୟବାଦ ଭାଇ। ବହୁତ ଖୁସି ଲାଗିଲା କଥା ହେଇକି।
ଏଇଟା ମୁଁ କହୁଛି, ଆପଣ 1% ଆପଣଙ୍କୁ ଭୁଲ ଜିନିଷ ନାହିଁ ଇନଫର୍ମେସନ। ତ ଯୋଉମାନେ ବିରୋଧୀ ହିନ୍ଦୁ ହେଇକି ମଧ୍ୟ, ଯୋଉମାନେ ହିନ୍ଦୁ ହେଇକି ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ଯୋଉ କମେଣ୍ଟ ଦଉଛନ୍ତି, ଯାହା ପାଖରେ ଅଭଦ୍ର ଭାଷା କମେଣ୍ଟ ଆପଣ ଦେଖିପାରିବେ, ଆମ ଚ୍ୟାନେଲ ଖୋଲିକି ଦେଖିପାରିବେ, ବହୁତ ଅଭଦ୍ର କମେଣ୍ଟ ଦଉଛନ୍ତି। ତ ସେମାନଙ୍କୁ ଆମେ ଖାତିର କରିବାର ନାହିଁ। ସେମାନଙ୍କୁ ଏଥିପାଇଁ ଖାତିର କରିବାନି, ସେମାନେ ହଉଛନ୍ତି ଜଣେ ଦେଶଦ୍ରୋହୀ ମୀର ଜାଫର। ସେମାନେ ଗୋଟେ ଗୋଟେ ମୀର ଜାଫର। ତ ମୀର ଜାଫର ଯେମିତି ଇଂରେଜ ମାନଙ୍କ ସହିତ ମିଶିକି ଦେଶକୁ ବର୍ବାଦ କରିଥିଲା, ଏମାନେ ସେମିତି ଗୋଟେ ଗୋଟେ ମୀର ଜାଫର। ତେଣୁକରି ଆମେ କାହାକୁ ଖାତିର କରିବୁନି। ସୂର୍ଯ୍ୟ ଭଳିଆ ଆମର ତେଜ, ଯୋଉ ସବୁଠି ପଡିବୁ, କିନ୍ତୁ ଜଳରେ ପଡିବୁ, ମଳରେ ପଡିବୁ, ମାଟିରେ ପଡିବୁ, ଅଳିଆ ଆବର୍ଜନାରେ ପଡିବୁ, କିନ୍ତୁ ସବୁଠୁ ଗୋଟିଏ ଜିନିଷ ଗ୍ରହଣ କରିବୁ, ସ୍ୱଚ୍ଛ ଜଳ ଆମ କାର୍ଯ୍ୟ। ଆମେ ଚାହୁଁଛୁ ଲୋକମାନେ ବିଶ୍ୱ ଗୋମାତା ସୁରକ୍ଷାର ଭୁଲ ଦେଖାନ୍ତୁ, କାରଣ ଯୋଉ ଲୋକ ଉପରକୁ ଆଙ୍ଗୁଠି ଉଠେଇବା ଲୋକ ଭୁଲି ଯାଆନ୍ତି, ସେ ଲୋକ କେବେ ସୁଧୁରି ପାରେନି। ତେଣୁକରି ଲୋକ ଆମେ ଚାହୁଁଛୁ ବିଶ୍ୱ ଗୋମାତା ସୁରକ୍ଷାର କାର୍ଯ୍ୟ ଉପରେ ଲୋକ ଆଙ୍ଗୁଠି ଦେଖାନ୍ତୁ, ତାର ଭୁଲ ଦେଖାନ୍ତୁ। କାରଣ ଫଳନ୍ତି ଗଛକୁ ହିଁ ଲୋକ ଟେକା ମାରନ୍ତି, ଫଳନ୍ତି ଗଛକୁ ହିଁ ଫୋପଡ଼ ମାରନ୍ତି। ତେଣୁକରି ଆମେ ଏଠାରେ କୌଣସି ସରକାର ପ୍ରେସରରେ ରହିବୁନି, କିଛି ରହିବୁନି। ଆମେ ସତ୍ୟ କାମ କରିବୁ ଏବଂ ସନାତନ ଧର୍ମକୁ ବଞ୍ଚିବାର ମୁଖ୍ୟ କାମ ହେଲା ଦେଶୀ ଗାଈ ମାତା। ତ ଯୋଉମାନେ ଆଜି ଚ୍ୟାଲେଞ୍ଜ ଦଉଛନ୍ତି ମୁନି ଋଷି ମାନେ, ଏଥିପାଇଁ ସାଗର ମନ୍ଥନ ଟାଇମରେ ଆମେ ଯୋଉ କାମଧେନୁ ଗାଈ ଆସିଥିଲା, ତାକୁ ମୁନି ଋଷି ମାନେ ପାଳିଥିଲେ ଏବଂ ସେଇ ଗାଈ ଦେହରୁ ପ୍ରତ୍ୟେକ ଗାଈ ସୃଷ୍ଟି ହେଇଛି। ତ ସେଇମାନେ ଚ୍ୟାଲେଞ୍ଜ କରୁଛନ୍ତି, ଯୋଉମାନେ କହୁଛନ୍ତି HF jersey, ସେମାନଙ୍କ ଠାରୁ ମୂର୍ଖ କେହି ନାହାନ୍ତି। କାହିଁକି ନା ସେମାନେ ଅଧିକା ଅଧିକା ଏବଂ ଗୁଣବତ୍ତା ଭିତରେ ଫରକ। ଜର୍ସି ଗାଈ ହୁଏତ ଅଧିକ କ୍ଷୀର ଦେଇପାରେ, HF ଅଧିକ କ୍ଷୀର ଦେଇପାରେ, କିନ୍ତୁ ସେ କ୍ଷୀରକୁ ମୁଁ ଲୁହା ସହିତ ସମାନ କରିଛି। ଏଥିପାଇଁ ଲୁହା ସହିତ ସମାନ କରିଛି, ପଢା ଲେଖା ପିଲାମାନେ ହିଁ ଆମ ସହିତ ଯୁକ୍ତି କରୁଛନ୍ତି। ଯଦି ସୁନାର ଦାମ 10 ଗ୍ରାମକୁ ବର୍ତ୍ତମାନ 50,000 ପାଇଲାଣି, 1 ଗ୍ରାମକୁ 50,000 ପାଇଲାଣି, ତ 1 ଗ୍ରାମକୁ ଯଦି 50,000 ପାଇଲାଣି, ତାହେଲେ ଆପଣ ସୁନା କାହିଁ କିଣୁଛନ୍ତି ଅଳଙ୍କାର କରି? ଆପଣ ଲୁହାକୁ କିଣନ୍ତୁ, ଲୁହା 50 ଟଙ୍କା କିଲୋ, ତାକୁ ପିନ୍ଧନ୍ତୁ। ଯଦି ଆପଣ ଲୁହାକୁ ଅଳଙ୍କାର କରି ପିନ୍ଧି ପାରିବେ ନାହିଁ, ସେଇଭଳି ଦେଶୀ ମାର ସ୍ୱର୍ଣ୍ଣମୟୀ କ୍ଷୀର ଦୁଗ୍ଧ ସେ ହିଁ ଶ୍ରେଷ୍ଠତା ତାର ଅଛି। HF jersey ଯେତେ କ୍ଷୀର ଦେଲେ ବି ସେମାନେ ବର୍ଣ୍ଣ ଶଙ୍କର ପଶୁ, ଘୁଷୁରୀ ବ୍ରିଡରୁ ସେମାନେ ତିଆରି ହେଇଛନ୍ତି। ତ ଭାରତୀୟ ହେଇକି ଭାରତୀୟଙ୍କ ଗୋଡରେ କେବେ କୁରାଢି ମାରନି। ଯଦି ଏପରି କାର୍ଯ୍ୟ କରୁଛ, ତମେ ମାନେ ପୁଣି ଭାରତକୁ ଇଂରେଜ ମାନଙ୍କ ଠାରୁ ଆହୁରି କ୍ଷତି କରୁଛ।
ହଉ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
ତ ଆପଣଙ୍କର ଆଉ କଣ ପ୍ରଶ୍ନ ଅଛି ଯଦି ପଚାରନ୍ତୁ।
ନା, ଠିକ ଅଛି, ମୁଁ ଜାଣିଗଲି, ଏବେ ମୋର ଆଣିବି ଦେଶୀ ଗାଈ ଆଉ।
ତ ଆପଣ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ପାଖରେ ଆପଣଙ୍କୁ ଗୋଟିଏ ଥରେ ଶ୍ରେଷ୍ଠତା ମିଳିବ।
ଧନ୍ୟବାଦ।
ଲକ୍ଷ ଲକ୍ଷ ଟଙ୍କା ଶ୍ରେଷ୍ଠତା ଦେଇପାରିବନି, କୋଟି କୋଟି ଟଙ୍କା ସମ୍ପତ୍ତି ଶ୍ରେଷ୍ଠତା ଦେଇପାରିବନି। ଯଦି ଆପଣଙ୍କ ଘରେ ଗୋଟିଏ ଦେଶୀ ଗାଈ ଅଛି, ତାହେଲେ ଆପଣ ସର୍ବଶ୍ରେଷ୍ଠ ଧନୀ। କାହିଁକି ନା ଆମର ରାମଚନ୍ଦ୍ରଙ୍କ ଯୁଗରେ ହଉ କି କୃଷ୍ଣଙ୍କ ଯୁଗ ହଉ, ଯୁଗେ ଯୁଗେ ମୁନି ଋଷିମାନେ ଗୋ ସମ୍ପଦକୁ ପାଳି ଆସିଛନ୍ତି ଏବଂ ଆମର ଭାରତ ମାଆକୁ ବଞ୍ଚେଇ ଆସିଛନ୍ତି। ତ ଶେଷରେ କହି ରଖିବାକୁ ଯାଉ, ଯେଉଁ ଭାରତବାସୀ ହଉ, ଆମ ଓଡ଼ିଶାବାସୀ ହଉ, ଯେଉଁମାନେ ଗୋପାଳନ କରିବାକୁ ଚାହୁଁଛନ୍ତି ଏବଂ ଦେଶୀ, ଆମେ ବିଦେଶୀ ନସଲକୁ ପୁତନା ସହିତ ସମାନ କରୁଛୁ, ଯେମିତି ଶ୍ରୀକୃଷ୍ଣକୁ ମାରିବା ପାଇଁ ଆସିଥିଲା ପୁତନା, ସେଇଥିପାଇଁ। ତେଣୁକରି ଆପଣ ଯଦି ଦେଶୀ ଗୋପାଳନ କରିବା ପାଇଁ ଚାହାନ୍ତି, ବିଶ୍ୱ ଗୋମାତା ସୁରକ୍ଷା ସହ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କୁ ଆମ ବିଶ୍ୱ ଗୋମାତା ସୁରକ୍ଷା ବହୁତ ଚେଷ୍ଟା କରିବ ଆପଣ କେମିତି ଦେଶୀ ଗୋପାଳନ କରିପାରିବେ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ତ ଆମର ଡିସ୍କ୍ରିପ୍ସନରେ ଥିବା ସୋସିଆଲ ମିଡ଼ିଆ ସାଇଟ୍ ମାନଙ୍କୁ ଫଲୋ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଆପଣ ବିଶ୍ୱ ଗୋମାତା ସୁରକ୍ଷାର ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ହୁଅନ୍ତୁ। କାହିଁକି ନା ଆମେ ଯେଉଁ ହାତରେ ଭୋଟ ଦେଇ ଦେଶର ସରକାର ଗଢ଼ୁଛେ, ସେଇ ହାତରେ ଦେଶର ଗୋମାତାକୁ ବଞ୍ଚାଇବା ପାଇଁ ବି ସାହାଯ୍ୟ କରିବା ଏବଂ ଗୋମାତାକୁ ବଞ୍ଚାଇବା। ସେ ପର୍ଯ୍ୟନ୍ତ ଭାରତ ଉନ୍ନତି କରିପାରିବ ନାହିଁ ଯେପର୍ଯ୍ୟନ୍ତ ଗୋମାତାକୁ କତଲଖାନାରୁ ବଞ୍ଚାଇ ଯାଇପାରିବ ନାହିଁ। ତ ଆମ ସହିତ ଯୋଡ଼ି ହେବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।